କଟକ ବଡ଼ ମେଡିକାଲକୁ ଶିକ୍ଷା, ଚିକିତ୍ସା ସେବା ଓ ଗବେଷଣା କ୍ଷେତ୍ରରେ ଏକ ବିଶ୍ୱସ୍ତରୀୟ ଅନୁଷ୍ଠାନ ଭାବରେ ବିକଶିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦୂରଦର୍ଶୀ ଯୋଜନା ବାସ୍ତବ ରୂପ ନେବାକୁ ଯାଉଛି। 175 ଏକର ଜମିରେ 3500 କୋଟି ଟଙ୍କାରେ ଏହି ମର୍ଯ୍ୟାଦାଜନକ ଶ୍ରୀରାମଚନ୍ଦ୍ର ମେଡିକାଲ କଲେଜର 5T ଉପକ୍ରମରେ ରୂପାନ୍ତରଣ କରି ଏମ୍ସ ପ୍ଲସ୍ ସୁବିଧା ଯେଉଁ ରୋଗୀଙ୍କୁ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର କାମ କରୁଛନ୍ତି। ଏହି ରୂପାନ୍ତରଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5T ସଚିବ ଭି.କେ ପାଣ୍ଡିଆନ କଟକ ବଡ଼ ଡାକ୍ତରଖାନାରେ ପହଞ୍ଚିଛନ୍ତି। ନିର୍ମାଣ କାର୍ଯ୍ୟର ଗୁଣାତ୍ମକ ମାନ ସହିତ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପ୍ରକଳ୍ପ କାମ କେମିତି ଶେଷ କରାଯିବ, ସେ ନେଇ ଆଲୋଚନା କରିଛନ୍ତି। କ୍ଲିନିକାଲ ବ୍ଲକ, ଧର୍ମଶାଳା, ବଜେଟ୍ ହୋଟେଲ ଏବଂ କମର୍ସିଆଲ କମ୍ପ୍ଲେକ୍ସ, ଅଧ୍ୟାପକ, ଚିକିତ୍ସକ, ଅନ୍ୟ କର୍ମଚାରୀଙ୍କ ରହଣି ନିମନ୍ତେ ରେସିଡେନ୍ସିଆଲ ବ୍ଲକ ନିର୍ମାଣ ପାଇଁ ଯୋଜନା ରହିଛି। ଏହା ସହିତ ଏସ୍ସିବି ପବ୍ଲିକ ସ୍କୁଲ ମଧ୍ୟ ନିର୍ମାଣ ଚାଲିଛି। ଏସବୁ କାମର ଗୋଟି ଗୋଟି କରି ସମୀକ୍ଷା କରୁଛନ୍ତି 5T ସଚିବ ଭି.କେ ପାଣ୍ଡିଆନ। ଏସ୍ସିବିରେ ପହଞ୍ଚିଛନ୍ତି 5T ସଚିବ ଭି.କେ ପାଣ୍ଡିଆନ। କଟକ ବଡ଼ ମେଡିକାଲକୁ ଶିକ୍ଷା, ଚିକିତ୍ସା ସେବା ଓ ଗବେଷଣା କ୍ଷେତ୍ରରେ ଏକ ବିଶ୍ୱସ୍ତରୀୟ ଅନୁଷ୍ଠାନ ଭାବରେ ବିକଶିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୂରଦର୍ଶୀ ଯୋଜନା ବାସ୍ତବ ରୂପ ନେବାକୁ ଯାଉଛି। 175 ଏକର ଜମିରେ 3500 କୋଟି ଟଙ୍କାରେ ଏହି ମର୍ଯ୍ୟାଦାଜନକ ଶ୍ରୀରାମଚନ୍ଦ୍ର ମେଡିକାଲ କଲେଜର 5T ଉପକ୍ରମରେ ରୂପାନ୍ତରଣ କରି ଏମ୍ସ ପ୍ଲସ୍ ସୁବିଧା ରୋଗୀଙ୍କୁ ଯୋଗାଇ ଦେବା ପାଇଁ ମଧ୍ୟ ରାଜ୍ୟ ସରକାର କାମ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ପୂର୍ତ୍ତ ସଚିବ ସେଠାରେ ଉପସ୍ଥିତ ଅଛନ୍ତି, ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସିଏମ୍ସି କମିଶନର ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଆଲୋଚନା ବର୍ତ୍ତମାନ ସମୟରେ ଚାଲିଛି। 5T ସଚିବ ମଧ୍ୟ ସମୀକ୍ଷା କରୁଛନ୍ତି, ଗୋଟି ଗୋଟି କାର୍ଯ୍ୟକୁ ସେ ସମୀକ୍ଷା କରୁଛନ୍ତି, କାହିଁକିନା ଏସ୍ସିବି ମେଡିକାଲକୁ ଯେଉଁ ବିଶ୍ୱସ୍ତରୀୟ କରିବାର ଚିନ୍ତା କରାଯାଇଛି, ସେ ପରିକଳ୍ପନାକୁ କେମିତି ବାସ୍ତବ ରୂପ ଦିଆଯିବ, ସବୁ ସୁବିଧା କେମିତି ସବୁ ରୋଗୀ ପାଇପାରିବେ, ଅଧିକରୁ ଭଲ ସେଠି ଚିକିତ୍ସକ କେମିତି ନିୟୋଜିତ ହୋଇପାରିବେ ଏବଂ ରୋଗୀଙ୍କୁ ସବୁ ସୁବିଧା ମିଳିପାରିବ ହାତ ପାଆନ୍ତାରେ। ତେଣୁ ସେ ସବୁକୁ ନେଇକି ଯେଉଁ ପରିକଳ୍ପନା କରାଯାଇଥିଲା, ତାହା ମଧ୍ୟ ବାସ୍ତବ ରୂପ ନେବାକୁ ଯାଉଛି, କାହିଁକିନା 5T ସଚିବ ଭି.କେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏସ୍ସିବିରେ ଏବେ ପହଞ୍ଚି ସାରିଛନ୍ତି ଏବଂ ସେଠି ଅନ୍ୟ ଯେଉଁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା ଜାରି ରଖିଛନ୍ତି। ରୂପାନ୍ତରଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରୁଛନ୍ତି 5T ସଚିବ ଭି.କେ ପାଣ୍ଡିଆନ। କଟକ ବଡ଼ ଡାକ୍ତରଖାନାରେ ସେ ପହଞ୍ଚିଛନ୍ତି, ଯାହାର ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ନିର୍ମାଣ କାର୍ଯ୍ୟର ଗୁଣାତ୍ମକ ମାନ ସହିତ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପ୍ରକଳ୍ପ କାମ କେମିତି ଶେଷ କରାଯିବ, ସେ ନେଇ ଆଲୋଚନା କରିଛନ୍ତି କି ଆଉ କ'ଣ କାର୍ଯ୍ୟର ଆବଶ୍ୟକତା ରହିଛି ବା କିଭଳି ଆମେ ଟାର୍ଗେଟ ଯେଉଁ ରଖାଯାଇଛି ଏତିକି ସମୟସୀମା ଭିତରେ ଶେଷ କରିବା ବା ଯାହା ଯାହା ଚିନ୍ତା କରାଯାଇଛି ତାକୁ କେମିତି ଆମେ ସୁଚାରୁ ରୂପେ ସବୁ କାର୍ଯ୍ୟ ଶେଷ ହେବ, ସେ ନେଇ ମଧ୍ୟ ସମୀକ୍ଷା କରୁଛନ୍ତି 5T ସଚିବ ଭି.କେ ପାଣ୍ଡିଆନ। ବିଭିନ୍ନ କଥା ଏଥିରେ ଚିନ୍ତା କରାଯାଇଛି, କ'ଣ କ'ଣ ସବୁ ରହିବ ସୁବିଧା ଗୁଡ଼ିକ। କ୍ଲିନିକାଲ ବ୍ଲକ ସହିତ ବଜେଟ୍ ହୋଟେଲ ଏବଂ କମର୍ସିଆଲ କମ୍ପ୍ଲେକ୍ସ, ଅଧ୍ୟାପକ, ତା ସହିତ ଚିକିତ୍ସକ ଏବଂ ଅନ୍ୟ କର୍ମଚାରୀଙ୍କ ରହଣି ନିମନ୍ତେ ରେସିଡେନ୍ସିଆଲ ବ୍ଲକ ନିର୍ମାଣ ପାଇଁ ମଧ୍ୟ ଯୋଜନା ରହିଛି। ଏହା ସହିତ ଏସ୍ସିବି ପବ୍ଲିକ ସ୍କୁଲ ମଧ୍ୟ ନିର୍ମାଣ ଚାଲିଛି। ଏସବୁ କାମର ଗୋଟି ଗୋଟି ସମୀକ୍ଷା କରୁଛନ୍ତି 5T ସଚିବ ଭି.କେ ପାଣ୍ଡିଆନ। ତେବେ ଏସ୍ସିବିରେ ପହଞ୍ଚି ସାରିଛନ୍ତି ଏବଂ ଏହାକୁ ବିଶ୍ୱସ୍ତରୀୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଚିନ୍ତା କରିଥିଲେ, ତାହା ଏବେ ବାସ୍ତବ ରୂପ ନେବାକୁ ଯାଉଛି। ଏ ସମସ୍ତଙ୍କ ପାଇଁ, ସାରା ରାଜ୍ୟବାସୀଙ୍କ ପାଇଁ ଗୋଟିଏ ବହୁତ ଭଲ ଖୁସି ଖବର ଆମେ କହିପାରିବା। ଆଗାମୀ ସମୟରେ ଏସ୍ସିବିକୁ ସମ୍ପୂର୍ଣ୍ଣ ନୂଆ ରୂପରେ ଦେଖିବାକୁ ପାଇବେ, କାହିଁକିନା ଅନେକ ଗୁଡ଼ିଏ ବ୍ୟବସ୍ଥା ହେବାକୁ ଯାଉଛି, ଯାହାକି ରୋଗୀଟିଏ ପହଞ୍ଚିବା ପରେ ଯେମିତି ସବୁ ପ୍ରକାର ସୁବିଧା ଉପଲବ୍ଧ ରହିପାରିବ ଏବଂ ଯେଉଁମାନେ ସେଠି ମଧ୍ୟ କାର୍ଯ୍ୟରତ ରହିବେ, କାମ କରିବେ, ସେମାନଙ୍କୁ ମଧ୍ୟ କେମିତି ସମସ୍ତ ସୁବିଧା ଯୋଗାଇ ଦିଆଯାଇପାରିବ, ରହଣିକୁ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି। ତେଣୁ ଏସବୁ କାର୍ଯ୍ୟର ଅଗ୍ରଗତି କେମିତି ଚାଲିଛି, ଗୁଣାତ୍ମକ ଢଙ୍ଗରେ କେମିତି ସବୁ କାମ ଚାଲିଛି, ଆପଣ ଦେଖୁଛନ୍ତି ଚିତ୍ର। ଏବେ ଭି.କେ ପାଣ୍ଡିଆନ ବାହାରିଛନ୍ତି, ଯେ ଆମର 5T ସଚିବ। ସେ ଏବେ କାର୍ଯ୍ୟକୁ ପୁରା ଗ୍ରାଉଣ୍ଡ ଜିରୋରୁ ଦେଖୁଛନ୍ତି। କାର୍ଯ୍ୟ ସମ୍ପର୍କରେ ମଧ୍ୟ ସେଠାକାର ଯିଏ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ସେ ବୁଝାଇ କହୁଛନ୍ତି ଏବଂ ଗୋଟିଏ ସମୟ ସୀମା ମଧ୍ୟ ଧାର୍ଯ୍ୟ କରାଯାଇଛି, କେତେ ଦିନ ଭିତରେ ଏହି କାମକୁ ସାରିବାକୁ ପଡ଼ିବ ଏବଂ କ'ଣ କ'ଣ ସବୁ ଆବଶ୍ୟକତା ରହିଛି କରିବାର, ସେ ନେଇ ମଧ୍ୟ 5T ସଚିବ ଭି.କେ ପାଣ୍ଡିଆନ ପହଞ୍ଚି ପଚାରି ବୁଝିଛନ୍ତି, ଦେଖିଛନ୍ତି।
ଏବେ ମଧ୍ୟ ସେ ଦେଖି ସାରିଛନ୍ତି ସବୁ କାମକୁ। କିନ୍ତୁ ଇଏ ବହୁତ ଭଲ କଥା ଆମେ କହିପାରିବା ଯେ ରାଜ୍ୟରେ ସବୁ ବିକାଶ କାର୍ଯ୍ୟ ଜାରି ରହିଛି ଏବଂ ମେଡ଼ିକାଲ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆମେ ଦେଖୁଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ସୁବିଧା ଗୁଡ଼ିକ ଉପଲବ୍ଧ ରହୁଛି ଏବଂ ରୋଗୀଟିଏ ଏବେ ବେଶୀ ଦୂରକୁ ଯିବାକୁ ପଡ଼ୁନାହିଁ, ପାଖରେ ହିଁ ସବୁକିଛି ସୁବିଧା ପାଇପାରୁଛି। ତେଣୁ ଏସ୍ସିବି ମେଡ଼ିକାଲ ଯେଉଁଠୁ କି ବହୁତ ଦୂର ଦୂରାନ୍ତରରୁ ରୋଗୀ ସେଠାକୁ ଆସିଥାନ୍ତି ଚିକିତ୍ସା ପାଇଁ, ତେଣୁ ଅଧିକ ତାକୁ ଟିକେ ଆଧୁନିକୀକରଣ କରିବା, ସବୁକିଛି ଉପକରଣ ଉପଲବ୍ଧ କରାଇବା ଦିଗରେ ମଧ୍ୟ ରାଜ୍ୟ ସରକାର ସବୁ ଚେଷ୍ଟା କରିଛନ୍ତି। ତେଣୁ କଟକ ବଡ଼ ମେଡ଼ିକାଲକୁ ଶିକ୍ଷା, ଚିକିତ୍ସା ସେବା ଓ ଗବେଷଣା କ୍ଷେତ୍ରରେ ଏକ ବିଶ୍ୱସ୍ତରୀୟ ଅନୁଷ୍ଠାନ ଭାବରେ ବିକଶିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶୀ ଯୋଜନା ଏବେ ବାସ୍ତବ ରୂପ ନେବାକୁ ଯାଉଛି। 175 ଏକର ଜମିରେ 3500 କୋଟି ଟଙ୍କାରେ ଏହି ମର୍ଯ୍ୟାଦାଜନକ ଶ୍ରୀରାମଚନ୍ଦ୍ର ମେଡିକାଲ କଲେଜର 5T ଉପକ୍ରମରେ ରୂପାନ୍ତରଣ କରି ଏମ୍ସ ପ୍ଲସ୍ ସୁବିଧା ରୋଗୀଙ୍କୁ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର କାମ କରୁଛନ୍ତି। ତେବେ ଏହି ରୂପାନ୍ତରଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5T ସଚିବ ଭି.କେ ପାଣ୍ଡିଆନ କଟକ ବଡ଼ ଡାକ୍ତରଖାନାରେ ପହଞ୍ଚିଛନ୍ତି ଏବଂ ସେଠାରେ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି। ଗୁଣାତ୍ମକ ମାନ ସହିତ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପ୍ରକଳ୍ପ କାମ କେମିତି ଶେଷ କରାଯିବ, ସେ ନେଇ ଆଲୋଚନା ଜାରି ରହିଛି। କ୍ଲିନିକାଲ ବ୍ଲକ ସହିତ ଧର୍ମଶାଳା, ବଜେଟ୍ ହୋଟେଲ, କମର୍ସିଆଲ କମ୍ପ୍ଲେକ୍ସ, ଅଧ୍ୟାପକ, ଚିକିତ୍ସକ ଓ ଅନ୍ୟ କର୍ମଚାରୀଙ୍କ ରହଣି ନିମନ୍ତେ ମଧ୍ୟ ରେସିଡେନ୍ସିଆଲ ବ୍ଲକ ନିର୍ମାଣ ପାଇଁ ଯୋଜନା ରହିଛି। ଏହା ସହିତ ଏସ୍ସିବି ପବ୍ଲିକ ସ୍କୁଲ ମଧ୍ୟ ନିର୍ମାଣ ଚାଲିଛି। ଏସବୁ କାମର ଗୋଟି ଗୋଟି କରି ସମୀକ୍ଷା କରୁଛନ୍ତି 5T ସଚିବ ଭି.କେ ପାଣ୍ଡିଆନ। ଏ କାର୍ଯ୍ୟ ମଧ୍ୟ ଯେତେବେଳେ ଆରମ୍ଭ ହୋଇଛି, ତାକୁ ଖୁବ୍ ଶୀଘ୍ର କେମିତି ସାରିବା ପାଇଁ ଚେଷ୍ଟା କରାଯିବ, ସେ ନେଇ ମଧ୍ୟ ଆଲୋଚନା ଜାରି ରଖିଛନ୍ତି। ଆମ ସହିତ କଟକରୁ ପ୍ରତିନିଧି ଯୋଡ଼ି ହେଉଛନ୍ତି ଦୀପେଶ ମହାପାତ୍ର। ଦୀପେଶ, ଏସ୍ସିବିରେ 5T ସଚିବ ଭି.କେ ପାଣ୍ଡିଆନ ପହଞ୍ଚିଛନ୍ତି, ଗ୍ରାଉଣ୍ଡ ଜିରୋରୁ ସେ ସମୀକ୍ଷା କରୁଛନ୍ତି, କାର୍ଯ୍ୟ କିଭଳି ଚାଲିଛି, କେମିତି କ'ଣ ଦେଖୁଛନ୍ତି ଚିତ୍ର?
ନା, ଦେଖନ୍ତୁ, 5T ସଚିବ ବର୍ତ୍ତମାନ ଆସି ପହଞ୍ଚନ୍ତି ଏସ୍ସିବି ବଡ଼ ମେଡ଼ିକାଲର ସମ୍ପ୍ରସାରଣ ପ୍ରକଳ୍ପରେ, ଯାହାକି ଏମ୍ସ ପ୍ଲସ୍ ହସ୍ପିଟାଲ ପାଇଁ ବର୍ତ୍ତମାନ ଏଠି କାମ ଜାରି ରହିଛି। ଏ କନଷ୍ଟ୍ରକ୍ସନ୍ ଏରିଆ ବର୍ତ୍ତମାନ ସେ ବୁଲିକି ଦେଖିବେ। ସମସ୍ତ ଅଧିକାରୀମାନେ, ବରିଷ୍ଠ ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି। ଏଲ୍ଆଣ୍ଡଟିର ଯେଉଁମାନେ ବରିଷ୍ଠ ଅଧିକାରୀ, ଯେଉଁମାନେ ଏ କନଷ୍ଟ୍ରକ୍ସନ୍ ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଯାହା ଯାହା ଏପର୍ଯ୍ୟନ୍ତ ଅପଡେଟ୍ ହେଇଛି କନଷ୍ଟ୍ରକ୍ସନ୍, ତାର ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ମ୍ୟାପ୍ ଜରିଆରେ ସମ୍ପୂର୍ଣ୍ଣ ଭାବରେ ଏ କାର୍ଯ୍ୟର ତଦାରଖ ଯାହା ଯାହା ହେଇଛି ତାକୁ ପ୍ରସ୍ତୁତ କରାଯାଇଛି, ଯାହାକି 5T ସଚିବଙ୍କୁ ଜଣେଇବେ। ଆମେମାନେ ସମସ୍ତେ ଜାଣୁ ଯେ ଏସ୍ସିବି ବଡ଼ ମେଡ଼ିକାଲର ଏ ଏମ୍ସ ପ୍ଲସ୍ ହସ୍ପିଟାଲ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ୱପ୍ନର ପ୍ରୋଜେକ୍ଟ, ଯାହାକୁ 5T ଅଣ୍ଡରରେ କରାଯାଉଛି। ସର୍ବବୃହତ ପ୍ରୋଜେକ୍ଟ, ରାଜ୍ୟରେ ଚାଲିଥିବା ଯେତେ ଗୁଡ଼ିଏ ପ୍ରୋଜେକ୍ଟ ଚାଲିଛି, ଇଏ ସର୍ବବୃହତ ପ୍ରୋଜେକ୍ଟ। ଏ ପ୍ରୋଜେକ୍ଟକୁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ଏସ୍ସିବି ବଡ଼ ମେଡ଼ିକାଲ ପୂର୍ବ ଭାରତର ଚିକିତ୍ସା ଜଗତର ସବୁଠୁ ବଡ଼ ରେଫରାଲ ହସ୍ପିଟାଲ ଏବଂ ଏ ରେଫରାଲ ହସ୍ପିଟାଲ କିପରି ଭାବରେ ଆହୁରି ଅଧିକ ଲୋକମାନଙ୍କୁ ସେବା ଦେଇପାରିବ, ସ୍ୱାସ୍ଥ୍ୟ, ଶିକ୍ଷା,
ଗବେଷଣା, ଏ ତିନିଟିକୁ ପ୍ରାଥମିକତା ଦିଆଯାଇଛି। ବର୍ତ୍ତମାନ ଆରମ୍ଭ ହେଇଛି 5T ସଚିବଙ୍କର ସମୀକ୍ଷା, ଗ୍ରାଉଣ୍ଡ ଜିରୋର ସମୀକ୍ଷା। ଆମେ ଦେଖିପାରୁଛୁ ଯେ ସ୍ପଷ୍ଟ ଭାବରେ ବର୍ତ୍ତମାନ ଏଲ୍ଆଣ୍ଡଟିର ଯୋଉମାନେ ବରିଷ୍ଠ ଅଧିକାରୀ ଅଛନ୍ତି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ବରିଷ୍ଠ ଅଧିକାରୀ ମାନେ ବର୍ତ୍ତମାନ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି 5T ସଚିବଙ୍କୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଯୋଉ କାମ ବର୍ତ୍ତମାନ ହେଇଛି, ଏଠି ଯୋଉ ବ୍ଲକ ଗୁଡ଼ିକ ରହିଛି, ସେ ବ୍ଲକ ଗୁଡ଼ିକର ଯେତିକି କାମ ବର୍ତ୍ତମାନ ଆଗେଇଛି, ସେ କାମ ଗୁଡ଼ିକୁ ବର୍ତ୍ତମାନ ବରିଷ୍ଠ ଅଧିକାରୀ ଯୋଉମାନେ ଅଛନ୍ତି ଏଲ୍ଆଣ୍ଡଟିରେ, ସେମାନେ ବର୍ତ୍ତମାନ ଦେଖାଉଛନ୍ତି। କାରଣ ପ୍ରାଥମିକତା ରହିଛି ରାଜ୍ୟ ସରକାରଙ୍କର, ମୁଖ୍ୟମନ୍ତ୍ରୀଙ୍କର, ଏସ୍ସିବି ବଡ଼ ମେଡିକାଲ ସମ୍ପ୍ରସାରଣ ପ୍ରକଳ୍ପକୁ ସମୟ ସୀମା ମଧ୍ୟରେ, ଅର୍ଥାତ୍ ଟାଇମ ବାଉଣ୍ଡ ପ୍ରୋଗ୍ରାମ ଫିକ୍ସ କରାଯାଇଛି, ଟାଇମ ବାଉଣ୍ଡ ପ୍ରୋଗ୍ରାମ ଅନୁଯାୟୀ ହିଁ ଏ କାର୍ଯ୍ୟକୁ ଶେଷ କରିବାର ହେଉଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତେଣୁ ସେଇ ଦୃଷ୍ଟିକୋଣରୁ ଆମେ କହିପାରିବା 5T ସଚିବଙ୍କର ଆଜି ଏ କନଷ୍ଟ୍ରକ୍ସନ ଏରିଆ ପରିଦର୍ଶନ ବେଶ ଗୁରୁତ୍ୱପୂର୍ଣ୍ଣ, ବେଶ ମହତ୍ୱପୂର୍ଣ୍ଣ। ଆମେ ଦେଖୁଛୁ ବର୍ତ୍ତମାନ ସିଧାସଳଖ ଯାଉଛନ୍ତି, ବର୍ତ୍ତମାନ ଯାଉଛନ୍ତି, କନଷ୍ଟ୍ରକ୍ସନ ଏରିଆକୁ ଯାଉଛନ୍ତି। ଇଏ ହେଉଛି ବର୍ତ୍ତମାନ ଆମେ ଦେଖୁଛୁ ସିଧାସଳଖ ଚିତ୍ର ମାଧ୍ୟମରେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ। 5T ସଚିବ ବର୍ତ୍ତମାନ ଏଠି ତାଙ୍କର ଗ୍ରାଉଣ୍ଡ ଜିରୋରେ ତାଙ୍କର ଏ ସମୀକ୍ଷା ବର୍ତ୍ତମାନ କରୁଛନ୍ତି। ଏ ପାର୍ଟର ଯୋଉ କନଷ୍ଟ୍ରକ୍ସନ ହେଇଛି, ଏ ପାର୍ଟର କନଷ୍ଟ୍ରକ୍ସନ ବର୍ତ୍ତମାନ ଜାରି ରହିଛି। କଂକ୍ରିଟ କନଷ୍ଟ୍ରକ୍ସନ ପରେ ପରେ ବର୍ତ୍ତମାନ ଲୁହାର କନଷ୍ଟ୍ରକ୍ସନ ଚାଲିଛି। ତେଣୁ ସେ ଲୁହାର କନଷ୍ଟ୍ରକ୍ସନ ପାର୍ଟ କେତେ ବାଟ ଆଗେଇଛି, ତାହାକୁ ବର୍ତ୍ତମାନ ଦେଖୁଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଇଏ ହଉଛି ଏସସିବି ବଡ଼ ମେଡିକାଲ ଏମ୍ସ ପ୍ଲସ ହସ୍ପିଟାଲ ପାଇଁ ବୃହତ ପ୍ରକଳ୍ପ, ଯୋଉ ପ୍ରକଳ୍ପକୁ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ସମୟ ସମୟ 5T ସଚିବ ଆସିକି ଇଏ ପୁରା ପ୍ରୋଜେକ୍ଟ, ବର୍ତ୍ତମାନ ମୁଁ ଯାହା ଆପଣଙ୍କୁ କହୁଥିଲି, ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ। ବର୍ତ୍ତମାନ ନିଜେ 5T ସଚିବ ବର୍ତ୍ତମାନ ଯୋଉ କାମର ପୁରା ଏଇ କନଷ୍ଟ୍ରକ୍ସନ ଯୋଉ ଅପଡେଟ ପାର୍ଟ ରହିଛି, ସେ ଅପଡେଟ ପାର୍ଟକୁ ବର୍ତ୍ତମାନ ଦେଖୁଛନ୍ତି, କେତେ ପର୍ସନ ବା କେତେ ପରସେଣ୍ଟେଜ ଅଫ ୱାର୍କ ଏଠି ସରିଛି ଏବଂ ଆଉ ଆଉ କଣ କଣ କାମ ବାକି ରହିଛି, ସେଗୁଡ଼ିକୁ ବର୍ତ୍ତମାନ ସେ ନିଜେ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରୁଛନ୍ତି, କଥା ହଉଛନ୍ତି ଏବଂ ତାରି ମାଧ୍ୟମରେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ଯେ କେତେ ପରସେଣ୍ଟ କାମ ସରିଛି, ଆଉ କେତେ ପରସେଣ୍ଟ କାମ ରହିଲା ଏବଂ ଆକୁ କିପରି, କାରଣ ଏଠି ବର୍ତ୍ତମାନ ଆଗକୁ ଯେହେତୁ ବର୍ଷା କଣ୍ଟିନ୍ୟୁଅସଲି ବର୍ତ୍ତମାନ ଆସିଯାଉଛି, ମୌସୁମୀ ଆସି ସାରିଛି, ଇଏ ବର୍ଷା ଦିନରେ ମଧ୍ୟ କିପରି ଭାବରେ ଏ କାମ ଗୁଡ଼ିକ ଠିକ ଭାବରେ କରାଯିବ। ଗୋଟେ ପ୍ରତିକୂଳ ବର୍ତ୍ତମାନ ସମୟ, କାରଣ ବର୍ଷା ଦିନେ କାମ କରିବା, କନଷ୍ଟ୍ରକ୍ସନ କରିବା ବହୁତ କଷ୍ଟ। ତାରି ଭିତରେ ମଧ୍ୟ କାରଣ ଇଏ ବହୁତ ବଡ ସ୍ପାନ, ଇଏ ବହୁତ ବଡ କନଷ୍ଟ୍ରକ୍ସନ, ଏ କନଷ୍ଟ୍ରକ୍ସନ କଲା ପରେ ମଧ୍ୟ କରିବା ସମୟରେ ସାବଧାନତା ଅବଲମ୍ବନ କରିବା ମଧ୍ୟ ନିହାତି ଜରୁରୀ, ସେଫ୍ଟି ମେଜର ଯୋଉଟା ଆମେ କହୁଛେ। ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ କିପରି ଭାବରେ ସମସ୍ତେ ସୁରକ୍ଷିତ ରହିକିରି ଏ କାମକୁ ଆଗେଇବେ, ଏ କନଷ୍ଟ୍ରକ୍ସନକୁ ଆଗେଇବେ, ସେଇଟା ବି ଗୋଟେ ବହୁତ ବଡ ପ୍ରାଥମିକତା। ସେ ଦୃଷ୍ଟିକୋଣରୁ ଆମେ କହିପାରିବା ଯେ ବର୍ତ୍ତମାନ ଇଏ ଗ୍ରାଉଣ୍ଡ ଜିରୋରେ ଯେତେବେଳେ ନିଜେ 5T ସଚିବ ଅଛନ୍ତି ଏବଂ ନିଜେ ଦେଖୁଛନ୍ତି, ନିଶ୍ଚିତ ଭାବରେ କାମ ର ସ୍ପିଡ ଅପ୍ ନେଇକିରି ସମସ୍ତ ପ୍ରକାର ଆଲୋଚନା ବର୍ତ୍ତମାନ କରାଯାଉଛି। ମୁଁ ଯେମିତି ପୂର୍ବରୁ ଆପଣଙ୍କୁ କହୁଥିଲି, ଏସସିବି ବଡ଼ ମେଡିକାଲ ସମସ୍ତଙ୍କର, ବିଶେଷ କରି ଚିକିତ୍ସା ଜଗତରେ ସମସ୍ତଙ୍କ ବିଶ୍ୱାସ ଭରସାର ପ୍ରତୀକ, ପୂର୍ବ ଭାରତର ରେଫରାଲ ହସ୍ପିଟାଲ। ସମସ୍ତେ କେବଳ ଓଡ଼ିଶା ରାଜ୍ୟବାସୀ ନୁହନ୍ତି, ପଡୋଶୀ ରାଜ୍ୟବାସୀ ମଧ୍ୟ ଏ ହସ୍ପିଟାଲ ଉପରେ ନିର୍ଭର କରନ୍ତି, ଏ ହସ୍ପିଟାଲର ଚିକିତ୍ସା ଉପରେ ବିଶ୍ୱାସ କରନ୍ତି ଏବଂ ଓଡ଼ିଶା ସରକାରଙ୍କର ଏସସିବି ବଡ଼ ମେଡିକାଲ ପ୍ରତି ଯେଉଁପରି ଭାବରେ ଗୋଟେ ମନୋଭାବ ରହିଛି, ଏ ହସ୍ପିଟାଲ ଯୋଉମାନେ ବି ଆସୁଛନ୍ତି ସେମାନେ ଭଲ ହେଇକି ଯାଆନ୍ତୁ। ଆପଣ ତ ବାହାନଗା ଟ୍ରେନ ଆକ୍ସିଡେଣ୍ଟର କଥା ଦେଖିଲେ, କୋଉ ଭାବରେ ସିଂହଭାଗ ଲୋକ ଏସସିବି ବଡ଼ ମେଡିକାଲ ଆସିଲେ ଏବଂ ଗୋଟିଏ ବି କାଜୁଆଲିଟି ପ୍ରାଥମିକ ସ୍ତର ହେଇନଥିଲା। ତେଣୁ କୋଉଠି ନା କୋଉଠି ଗୋଟେ ଉତ୍ତମ ଚିକିତ୍ସା ସେବା ଯୋଗାଇ ଦେବା କ୍ଷେତ୍ରରେ ଏସସିବି ବଡ଼ ମେଡିକାଲ ବର୍ଷ ବର୍ଷ ଧରି, 75 ବର୍ଷ ଧରିକିରି ତାର ସେବା ଜାରି ରଖିଛି। ତେଣୁ ଇଏ ହସ୍ପିଟାଲ କେମିତି ବିଶ୍ୱସ୍ତରୀୟ ହସ୍ପିଟାଲରେ ପରିଣତ ହବ, ବିଶ୍ୱସ୍ତରୀୟ ଚିକିତ୍ସା ସେବା କେନ୍ଦ୍ରରେ ପରିଣତ ହବ, ଏହା ହିଁ ମୁଖ୍ୟମନ୍ତ୍ରୀଙ୍କର ମୂଳ ଉଦ୍ଦେଶ୍ୟ ରହିଛି ଏବଂ ଏହାକୁ 5T ଅଣ୍ଡରରେ ମୁଖ୍ୟମନ୍ତ୍ରୀ କରାଉଛନ୍ତି। 5T ସଚିବ ଆରମ୍ଭ ଦିନରୁ, କନଷ୍ଟ୍ରକ୍ସନ ଶିଳାନ୍ୟାସ ଦିନରୁ ଏପର୍ଯ୍ୟନ୍ତ ଧାରାବାହିକ ଭାବରେ ସେ ତାଙ୍କର ଇଏ ଭିଜିଟରେ, ଇଏ ସମୀକ୍ଷା ମାଧ୍ୟମରେ ସେ ଆସିକିରି ସେ ତାଙ୍କର ଏ କାମର ଅପଡେଟ ନଉଛନ୍ତି ଏବଂ କେଉଁଠି ନା କେଉଁଠି ଯେହେତୁ ଆମେ କହିପାରିବା ଗୋଟେ ବହୁତ ବଡ କନଷ୍ଟ୍ରକ୍ସନ, ସେ ଦୃଷ୍ଟିକୋଣରୁ ଗୋଟେ ସମୟ ସୀମା ମଧ୍ୟ ଧାର୍ଯ୍ୟ କରାଯାଇଛି। ତେଣୁ ତାପରେ ବି ଆମେ କହିପାରିବା ଯେ ଯେହେତୁ କନଷ୍ଟ୍ରକ୍ସନ କଣ୍ଟିନ୍ୟୁ କରୁଛି ଏବଂ ଏଠି ଯୋଉମାନେ ଅଧିକାରୀ ଦାୟିତ୍ୱରେ ଅଛନ୍ତି ସେମାନେ ବି ସମସ୍ତେ ବେଶ ଯତ୍ନଶୀଳ ଅଛନ୍ତି କିପରି ଭାବରେ ଇଏ ପୁରା କାର୍ଯ୍ୟକ୍ରମଟିକୁ ବା ବିଶେଷ କରି ଏ କନଷ୍ଟ୍ରକ୍ସନ, ଯାହାକି 175 ଏକର ଜମି ଉପରେ ନିର୍ମାଣ କରାଯାଉଛି ଏବଂ ପାଖାପାଖି 3500 କୋଟି ଟଙ୍କା ଏଥିପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି। ଏମ୍ସ ପ୍ଲସ ସୁବିଧା ରୋଗୀମାନଙ୍କୁ ପ୍ରଦାନ କରାଯିବ, ସବୁ ଡିପାର୍ଟମେଣ୍ଟ ଏଠି ରହିବ, ସବୁ ଡିପାର୍ଟମେଣ୍ଟର ଗବେଷଣା ଏଠି ହୋଇପାରିବ। ଏଠି ଯୋଉମାନେ ପେସେଣ୍ଟ ଆଟେଣ୍ଡାଣ୍ଟ ମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ସେମାନଙ୍କର ରହିବା ସ୍ଥଳୀ ରହିବ, ସେମାନଙ୍କର ଖାଦ୍ୟ ପାଇଁ ଭଲ ହୋଟେଲ ରହିବ। ସମସ୍ତ କଥାକୁ ବର୍ତ୍ତମାନ ଇଏ ପୁରା ବଡ ପ୍ରୋଜେକ୍ଟରେ, ମେଗା ପ୍ରୋଜେକ୍ଟରେ ସ୍ଥାନ ଦିଆଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି, ଥରୋଲି ଆଲୋଚନା କରୁଛନ୍ତି ଏବଂ ଜାଣିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି ଯେ କେଉଁ କେଉଁ ପାର୍ଟରେ କେଉଁ କେଉଁ କାମ ସରିଯାଇଛି ଏବଂ କେଉଁ ପାର୍ଟରେ ଆଉ କେଉଁ କେଉଁ କାମ ରହିଲା, ଯାହାକୁ କରିବା ପାଇଁ ଯେତିକି ସମୟ ଲାଗିବ ତାହାକୁ କନଷ୍ଟ୍ରକ୍ସନ ଦାୟିତ୍ୱରେ ଥିବା ଅଧିକାରୀମାନେ କେମିତି ପ୍ଲାନିଂ କରିଛନ୍ତି, କେମିତି ତାକୁ ଯୋଜନା କରିଛନ୍ତି, ସେ କାମ ଗୁଡ଼ିକୁ କେମିତି କେତେ ଦିନ ଭିତରେ ସାରିବେ। ଇଏ ହଉଛି ସମୀକ୍ଷାର ମୂଳ କଥା, ଯୋଉ କଥାକୁ ନେଇକରି, ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ନେଇକରି 5T ସଚିବ ଆଜି ଏ ସମୀକ୍ଷା କରିବା ପାଇଁ କଟକ ଆସିଛନ୍ତି। ତେଣୁ ଆମେ କହିପାରିବା ଯେ ଅଛନ୍ତି କଟକ ଉନ୍ନୟନ କର୍ତ୍ତୃପକ୍ଷ ଚେୟାରମ୍ୟାନ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି ଏବଂ ଓବିସିସିର ବରିଷ୍ଠ ଅଧିକାରୀମାନେ ଅଛନ୍ତି। ସମସ୍ତ ଅଧିକାରୀ ଏଠି ଉପସ୍ଥିତ ଅଛନ୍ତି, ବରିଷ୍ଠ ଅଧିକାରୀ ଅଛନ୍ତି, ଯେଉଁମାନେ କି ଏ କାର୍ଯ୍ୟକ୍ରମଟିକୁ, ଏ ପ୍ରୋଜେକ୍ଟଟିକୁ, ମେଗା ପ୍ରୋଜେକ୍ଟଟିକୁ ଦେଖୁଛନ୍ତି ବା ଏଥିରେ ସମସ୍ତେ ସବୁ ବଡ ଅଧିକାରୀ ମାନେ ଏ ପୁରା ପ୍ରୋଜେକ୍ଟରେ ସମ୍ପର୍କରେ ଅଛନ୍ତି।
ନିଶ୍ଚିତ ଭାବରେ ବେଶ କିଛି ସମୟ ଧରି ଏହି ଆଲୋଚନା।
You have committed. नहीं, आप ही ने कमिट किया है। You have committed. We have not said anything in that.
Sir, parallel work will take it by another place.
So please do parallel work.
Yeah.
If you want, night mein work happen.
No, night mein no, it's not happening.
Increase the groups, increase the.
Yes, sir. Number of Number of laborers also will increase.
We will also try and help.
चले गए तब अभी थोड़ा वर्कर कैंप इधर आ गया, इससे हमको बहुत फायदा होगा।
ସମସ୍ତ ଡକ୍ୟୁମେଣ୍ଟସ୍ ଦେଖିବା ପରେ, ସମସ୍ତ ଚିତ୍ରକୁ ଦେଖିବା ପରେ ଏବେ ପରବର୍ତ୍ତୀ ଯେଉଁ କାର୍ଯ୍ୟ ନିର୍ଦ୍ଧାରଣ କରାଯାଇଛି ସେଥିପାଇଁ ମଧ୍ୟ ସେ ସ୍ଥାନକୁ ଯାଉଛନ୍ତି। ସେଠି ସମସ୍ତ କାର୍ଯ୍ୟକୁ ଭଲ ଭାବରେ ଦେଖୁଛନ୍ତି ଏବଂ ଗ୍ରାଉଣ୍ଡ ଜିରୋରୁ ମଧ୍ୟ ସମୀକ୍ଷା କରୁଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ ଏବଂ ଯେଉଁ ଅଧିକାରୀମାନେ ସେଠାରେ ଉପସ୍ଥିତ ଅଛନ୍ତି ତାଙ୍କୁ ମଧ୍ୟ ବିସ୍ତୃତ ଭାବରେ ସେମାନେ ବୁଝାଉଛନ୍ତି ଯେ କାର୍ଯ୍ୟ ଏବେ କେତେ ଦୂର ଆଗେଇଛି ଏବଂ ଆଉ କ'ଣ କ'ଣ ସବୁ ରହିଛି, ମୁଖ୍ୟତଃ କେଉଁ କାର୍ଯ୍ୟ ଏବେ ସମ୍ପନ୍ନ କରିବାର ଗୁରୁତ୍ୱ ଦିଆଯାଉଛି। ତେଣୁ ସବୁ ପାର୍ଟକୁ ଏବେ ନଜର ଦିଆଯାଉଛି, ଗୁରୁତ୍ୱ ଦିଆଯାଉଛି। ଆଲୋଚନା ଜାରି ରହିଛି। ସବୁ ଅଞ୍ଚଳ, ସେ ଯେତିକି ଅଞ୍ଚଳ ନିଆଯାଇଛି କାମ ପାଇଁ, ସେ ସବୁ ସ୍ଥାନକୁ ଯାଇ 5ଟି ସଚିବ ମଧ୍ୟ ଦେଖୁଛନ୍ତି ଏବଂ ଏସ୍ସିବିକୁ ବିଶ୍ୱସ୍ତରୀୟ କରିବା ପାଇଁ ଯେଉଁ ଚିନ୍ତା କରାଯାଇଛି ତାକୁ କେମିତି ଆମେ ବାସ୍ତବ ରୂପ ଦେଇପାରିବା, କ'ଣ କ'ଣ କାମ ସବୁ ଚାଲିଛି ତାହାକୁ ନେଇ।
Like a column.
Actually, lobby to the.
So now we started.
Das Babu is telling 3 months it is stuck now.
ये तो पूरा ऐसी
Now this the next level we started connection.
नहीं यार, let me tell you honestly, in 2 months, 2 months,
Was there any serious dislocation?
No, only because workers. Sir, the last
We are doing structure we have done. So the other work what we are doing, that is not visibly.
Was at third floor level.
Structure we have done in May, we have done the structure. I agree that May we have done the frame, but slab we have The slab and
Is not going up, sir, because of
Core wall is also not a something which is what commitment you
Sir, this core wall we will complete by first week of August. These two are very
First week of August, we will complete
These two.
Dipesh ଅଛନ୍ତି ଆମ ସହିତ, ଲଗାତାର ସେ ସେଠାରୁ ସିଧାସଳଖ ଚିତ୍ର ଦେଖି ଅପଡେଟ୍ ମଧ୍ୟ ଆମକୁ ଦେଉଛନ୍ତି। ଦୀପେଶ, କ'ଣ ଲାଗୁଛି, 5ଟି ସଚିବ ଖୁସି ବ୍ୟକ୍ତ କରୁଛନ୍ତି କାମକୁ ନେଇ?
ନାଇଁ, ଦେଖନ୍ତୁ, ଯେଉଁ ଯେଉଁ କାମ ଗୁଡ଼ିକର ସେ ପୂର୍ବରୁ ପୂର୍ବ ଥର ସମୀକ୍ଷା କରିଥିଲେ, ଯେଉଁ ଯେଉଁ କାମ ଗୁଡ଼ିକ ସାରିବା ପାଇଁ ଟାଇମ ବାଉଣ୍ଡ ଭିତରେ ଅଧିକାରୀମାନେ ତାଙ୍କୁ କହିଥିଲେ, କେଉଁଠି ନା କେଉଁଠି ବିଭିନ୍ନ କାରଣ ଦୃଷ୍ଟିକୋଣରୁ ଯେଉଁ ଜାଗା ଗୁଡ଼ିକରେ, ଯେଉଁ ପାର୍ଟ ଗୁଡ଼ିକରେ କାମ ଟିକେ ଡିଲେ ହେଇଛି, ସେ ନେଇକି ମଧ୍ୟ ସେ ପଚାରି ବୁଝୁଛନ୍ତି ଯେ ଏ କାର୍ଯ୍ୟ ଗୁଡ଼ିକ କାହିଁକି ଡିଲେ ହେଇଛି ଏବଂ ଆକୁ କେତେ ଜଲ୍ଦି ଆପଣମାନେ ସାରିବେ। ଏବଂ କେଉଁଠି ନା କେଉଁଠି ଆପାତତଃ ଯେହେତୁ ମୁଁ ଆପଣଙ୍କୁ କହିଲି ବର୍ଷା ଦିନ ଆସିଯାଇଛି, ବର୍ଷା ଦିନେ ବର୍ତ୍ତମାନ ଟିକେ ସମସ୍ୟା ହେବ, କାମ କରିବା ପାଇଁ ସମସ୍ୟା ହେବ। ଏପର୍ଯ୍ୟନ୍ତ ଯାହା ବି, କାରଣ ଇଏ କନଷ୍ଟ୍ରକ୍ସନ କରିବା ପାଇଁ ଏଠାରୁ ପାଖାପାଖି ଆମେ କହିପାରିବା ଗୋଟେ 100ରୁ 150 ଫୁଟ ପରିମିତ ମାଟି ଖୋଳାଯିବା ପରେ ହିଁ କନଷ୍ଟ୍ରକ୍ସନକୁ ଆରମ୍ଭ କରାଯାଇଥିଲା। ତେଣୁ ଇଏ ବି ଗୋଟେ ବହୁତ ବଡ ପାର୍ଟ। ଗୋଟେ ବଡ କନଷ୍ଟ୍ରକ୍ସନ କରିବା ସମୟରେ ପ୍ରତ୍ୟେକ ଜିନିଷକୁ ଦେଖିବା ମଧ୍ୟ ବେଶ ଜରୁରୀ ଏବଂ ସଂସ୍ଥା ତରଫରୁ, ନିର୍ମାଣକାରୀ ସଂସ୍ଥା ତରଫରୁ ମଧ୍ୟ ଜିନିଷକୁ ବେଶ ଗୁରୁତ୍ୱ ଦିଆଯାଇଛି କି ଭାବରେ ସୁରକ୍ଷିତ ଭାବରେ ଏ କାମଟି ହବ। ଏବଂ କନଷ୍ଟ୍ରକ୍ସନ ପଏଣ୍ଟ ଅଫ ଭ୍ୟୁରୁ ବିଶେଷ କରି ଗୁଣବତ୍ତା, ଯାହାକି ମୁଖ୍ୟମନ୍ତ୍ରୀ ଏବଂ 5Tଙ୍କର, 5T ସଚିବଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ଗୁଣବତ୍ତା ରକ୍ଷା କରାଯିବ, କ୍ୱାଲିଟି ମେଣ୍ଟେନ କରାଯିବ, ସେଇ ଦୃଷ୍ଟିକୋଣରୁ ମଧ୍ୟ ତାହାକୁ ମଧ୍ୟ ପ୍ରାଥମିକତା ଦିଆଯାଉଛି। 5T ସଚିବ ଯଦିଓ କେତେ ଗୁଡ଼ିଏ କାର୍ଯ୍ୟକୁ ନେଇକି ବା କେତେ ଗୁଡ଼ିଏ ପାର୍ଟର କାର୍ଯ୍ୟକୁ ନେଇ ଟିକେ ମନ୍ଥର ହେଇଛି, ତାଙ୍କୁ ଇନଷ୍ଟ୍ରକ୍ସନ ଦଉଛନ୍ତି ଯେ ତମେ ଏଇ କାର୍ଯ୍ୟ ଗୁଡ଼ିକୁ ଆଉ କେତେ ଦିନ ଲାଗିବ ସରିବା ପାଇଁ, ଏବଂ ସେ ମଧ୍ୟ ଗୋଟେ ଭରସା ନଉଛନ୍ତି ଯେ ଏତିକି ଦିନ ଭିତରେ ବା ଏତିକି ସମୟ ଭିତରେ କାର୍ଯ୍ୟ ସରିବ। ଇଏ ବର୍ତ୍ତମାନ କେଉଁଠି ନା କେଉଁଠି 5T ସେକ୍ରେଟାରୀଙ୍କର ଇଏ ଭିଜିଟ ମଧ୍ୟ ଏ କାମକୁ ଅଧିକ ସ୍ପିଡ ଅପ୍ କରିବା ଦିଗରେ ମଧ୍ୟ ବେଶ ସହାୟକ ହବ। ଆମେ ଏଇଥିପାଇଁ ଏକଥା ତନ୍ନ ତନ୍ନ କରି କେବଳ ମ୍ୟାପ୍ ଜରିଆରେ ନୁହେଁ ବା କାଗଜପତ୍ର ଜରିଆରେ ନୁହେଁ, ଗ୍ରାଉଣ୍ଡ ଜିରୋରେ ସେ ରହିକି ଦେଖୁଛନ୍ତି ଯେ କେଉଁ କେଉଁ ପାର୍ଟରେ କେତିକି କାମ, ଆଉ କେତିକି କାମ ଆଉ ରହିବ, ଆଉ କେତେ କାମ ସରିବ। ସେଇଟା ହଉଛି 5T ସଚିବଙ୍କ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ଯେ ଗୁଣବତ୍ତା ରକ୍ଷା କରାଯିବ, ତା ସହିତ ଠିକ ଭାବରେ କାମ ଗୁଡ଼ିକ ସରିବ, ଇଏ ହଉଛି ସବୁଠୁ ବଡ କଥା। ଆଗକୁ ଯାଆନ୍ତୁ, ପଛରେ ଆଗକୁ। ଏଇଟା ହଉଛି ବର୍ତ୍ତମାନ ଆମେ ଦେଖୁଛୁ ସିଧା ସଚିବଙ୍କର ଇଏ ଗସ୍ତ କୋଉଠି ନା କୋଉଠି।
ଆଲୋଚନା ଜାରି ରହିଛି, 5ଟି ସଚିବ ଆଲୋଚନା ଜାରି ରଖିଛନ୍ତି।
Material machines, they have no problem.
Because initially they had piling ka material, machine and all problem.
No, They have no problem now. Their only problem is one.
Manpower. They have all the machinery and material at site. Only the problem is of the manpower.
Because
Labor and manpower the manpower, definitely the progress will increase.
Satish ji, we are very clear in that. Please don't come for extension.
So ଆପଣ ଗୋଟେ କାମ କରନ୍ତୁ, ଏମାନଙ୍କୁ ଯଦି ଲେବର ଦରକାର ପଡ଼ିବେ ଆମେ ଆରେଞ୍ଜ କରିକି ଦେବା। ସେମାନେ 15 ଦିନ ଟ୍ରେନିଂ ନେଇ ଦେଇକି ରଖିବେ ବୋଲି କହୁଛନ୍ତି। You can do some camps. ଠିକ है? You at least our people will get some more jobs also. ଠିକ है? Cuttack collector and
Yeah, I'm
Should we go down also? See, just for
ଶୁଣୁଥିଲେ ଆପଣ 5ଟି ସଚିବ କିଭଳି ଭାବରେ ଆଲୋଚନା କରିଛନ୍ତି ଏବଂ କ'ଣ କ'ଣ ସବୁ ଆବଶ୍ୟକତା ରହିଛି ସେସବୁ ଉପରେ ମଧ୍ୟ ସେ ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ଗୁଣାତ୍ମକ କାମ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି ଯେ କେମିତି ଭଲ କାମ ହୋଇପାରିବ। କେବଳ ଏହାକୁ ଶୀଘ୍ର ସାରିବା କଥା ନୁହେଁ, ଯେ ତାର ଗୁଣାତ୍ମକ କାମ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ଯେମିତି ଭଲ ଭାବରେ ସବୁ କାମ ହୋଇପାରିବ। ଏ କଟକ ବଡ଼ ମେଡିକାଲକୁ ଶିକ୍ଷା ଏବଂ ଚିକିତ୍ସା ସେବା ଏବଂ ଗବେଷଣା କ୍ଷେତ୍ରରେ ଏକ ବିଶ୍ୱସ୍ତରୀୟ ଅନୁଷ୍ଠାନ ଭାବରେ ବିକଶିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା, ଦୂରଦର୍ଶୀ ଯୋଜନା ରହିଛି, ତାକୁ ବାସ୍ତବ ରୂପ ଦିଆଯାଉଛି। 175 ଏକର ଜମିରେ 3500 କୋଟି ଟଙ୍କାରେ ଏହି ମର୍ଯ୍ୟାଦାଜନକ ଶ୍ରୀରାମଚନ୍ଦ୍ର ମେଡିକାଲ କଲେଜର 5ଟି ଉପକ୍ରମରେ ରୂପାନ୍ତରଣ କାର୍ଯ୍ୟ ଏବେ ଜାରି ରହିଛି, ଯାହାକି ଏମ୍ସ ପ୍ଲସ୍ ସୁବିଧା ରୋଗୀଙ୍କୁ ଯୋଗାଇ ଦିଆଯିବା ନେଇ ଲକ୍ଷ୍ୟ ରହିଛି ରାଜ୍ୟ ସରକାରଙ୍କର। ତେବେ ଏହି ରୂପାନ୍ତରଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରୁଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ। କଟକ ବଡ଼ ଡାକ୍ତରଖାନାରେ ଯେଉଁ ସମୟ ବର୍ତ୍ତମାନ ସମୟରେ ସେ ଉପସ୍ଥିତ ଅଛନ୍ତି କନଷ୍ଟ୍ରକ୍ସନ ଏରିଆରେ, ସେଠାରେ ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା ଜାରି ରଖିଛନ୍ତି ଏବଂ ନକ୍ସାକୁ ମଧ୍ୟ ସେ ଦେଖିଛନ୍ତି, ଆଲୋଚନା କରିଛନ୍ତି। ନିର୍ମାଣ କାର୍ଯ୍ୟର ଗୁଣାତ୍ମକ ମାନ ସହିତ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପ୍ରକଳ୍ପ କାମ କେମିତି ଶେଷ କରାଯିବ ସେ ନେଇ ସେ ଆଲୋଚନା ଜାରି ରଖିଛନ୍ତି। ତେବେ ଅନେକ ଗୁଡ଼ିଏ ସୁବିଧା ଏ କନଷ୍ଟ୍ରକ୍ସନ ଶେଷ ହେବା ପରେ ମଧ୍ୟ ଉପଲବ୍ଧ ରହିବ ସମସ୍ତ।
So कुछ डिपार्टमेंट्स यहाँ पे होगा sir, radiology is here, so one में ICU is there.
But we'll be able to organically link.
We will do, sir, but why sir, there will be some, we will ensure that, sir, just for your information.
Other than the road, we need to take some portion.
This will be a challenge. So we will ensure that.
CN3.
To use it.
that portion Use in the hospital.
Dipesh ଅଛନ୍ତି ଆମ ସହିତ, ଲଗାତାର ସେ ଆଲୋଚନା ମଧ୍ୟ କରୁଛନ୍ତି। ଦୀପେଶ, ଏବେ ସେଠାରେ 5ଟି ସଚିବଙ୍କର ଆଲୋଚନା ଶେଷ ହୋଇଛି ନା ଆଉ କ'ଣ କାର୍ଯ୍ୟକ୍ରମ ରହିଛି?
ନାଇଁ, ଏଇ ବର୍ତ୍ତମାନ ଏଇଠାରେ ସଚିବ ଏନସିସି ଯିବେ, ଏନସିସି ପାର୍କରେ ଯୋଉ କନଷ୍ଟ୍ରକ୍ସନ ହଉଛି ସେଠିକି ଯିବେ। ସେଠିକି ଗଲା ପରେ
ତେବେ ସବୁ କାର୍ଯ୍ୟର ଗୋଟି ଗୋଟି କରି 5ଟି ସଚିବ ସମୀକ୍ଷା କରିଛନ୍ତି, ଆଲୋଚନା କରିଛନ୍ତି ଏବଂ ଭଲ କାମ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏ କାର୍ଯ୍ୟକୁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଶେଷ କରିବାର ମଧ୍ୟ ଲକ୍ଷ୍ୟ ରହିଛି। ତେଣୁ କେମିତି ଶେଷ କରାଯିବ ସେ ନେଇ ମଧ୍ୟ ଯେଉଁମାନେ ଦାୟିତ୍ୱ ନେଇଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ। ଏସ୍ସିବିରେ ପହଞ୍ଚିବା ପରେ ସମସ୍ତ ସେ ଅଞ୍ଚଳ ବୁଲି ଦେଖିଛନ୍ତି, କାମ କେତେ ବାଟ ଆଗେଇଛି ଏବଂ ଆଉ କେତେ କାମ ବାକି ରହିଛି ସେ ସବୁକୁ ନେଇକି ମଧ୍ୟ 5ଟି ସଚିବ କଥା ହୋଇଛନ୍ତି, ଆଲୋଚନା କରିଛନ୍ତି, ଗ୍ରାଉଣ୍ଡ ଜିରୋରୁ ସମୀକ୍ଷା କରିଛନ୍ତି, ସମ୍ପୂର୍ଣ୍ଣ ସ୍ଥିତିକୁ ସେ ଦେଖିଛନ୍ତି ନିଜେ ଏବଂ ସେଠୁ ଏବେ ଫେରୁଥିବାର ଚିତ୍ର ଆପଣମାନେ ଦେଖୁଛନ୍ତି ଯେ କନଷ୍ଟ୍ରକ୍ସନ ଏରିଆକୁ ଯାଇଥିଲେ, ସେଠାରୁ ଏବେ ଆଲୋଚନା ସାରି ଫେରୁଛନ୍ତି 5ଟି ସଚିବ। ତେଣୁ ଇଏ ଗୋଟେ ବଡ଼ ପ୍ରକଳ୍ପ ଆମେ କହିପାରିବା, ଯାହାକି ରାଜ୍ୟ ସରକାର ହାତକୁ ନେଇଛନ୍ତି ଏବଂ ତାକୁ କେମିତି ବାସ୍ତବ ରୂପ ଦିଆଯିବ ସେ ନେଇ ମଧ୍ୟ ସବୁ ପ୍ରକାର ପ୍ରୟାସ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭି.କେ ପାଣ୍ଡିଆନ ମଧ୍ୟ ଗ୍ରାଉଣ୍ଡରେ ପହଞ୍ଚି ସବୁ ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ ସେ ସବୁର ରିପୋର୍ଟ ମଧ୍ୟ ସେ କଲେକ୍ଟ କରିଛନ୍ତି। ସେ ସବୁକୁ ନେଇକି ମଧ୍ୟ ଏବେ କାର୍ଯ୍ୟକୁ ଆହୁରି କେମିତି ତ୍ୱରାନ୍ୱିତ କରାଯିବ, ଆଉ କେତେ ଭଲ ଭାବରେ କାର୍ଯ୍ୟ ହୋଇପାରିବ, କ'ଣ କ'ଣ ସବୁ କଥା ସେ ଆବଶ୍ୟକତା ରହିଛି ସେ ନେଇ ମଧ୍ୟ ସେ କଥା ହୋଇଛନ୍ତି।
5ଟି ସଚିବ କଥା ହେବା ପରେ ସେଠାରୁ ବର୍ତ୍ତମାନ ସମୟରେ ଫେରୁଛନ୍ତି। କିନ୍ତୁ ଏ ଗୋଟେ ବଡ଼ ପ୍ରକଳ୍ପ ଯାହାକି କାମ କରାଯାଉଛି, ସେ ତାକୁ ବାସ୍ତବ ରୂପ ଦେବା ପାଇଁ ଚେଷ୍ଟା କରାଯାଇଛି, ସବୁ ପ୍ରକାର ପ୍ରୟାସ କରାଯାଉଛି। ଆଗାମୀ ସମୟରେ ଏସ୍ସିବି ଏକ ନୂଆ ରୂପ ପାଇବାକୁ ଯାଉଛି ଏବଂ ଗୋଟେ ବଡ଼ ପ୍ରକଳ୍ପକୁ ନୂଆ ରୂପରେ ଦେଖିବାକୁ ଯାଉଛନ୍ତି ରାଜ୍ୟବାସୀ। ଦୀପେଶ ଅଛନ୍ତି, ଲଗାତାର ସେ କଥା ମଧ୍ୟ ହେଉଛନ୍ତି, ଆମ ସହିତ ସୂଚନା ଦେଉଛନ୍ତି। ଦୀପେଶ, ଆଉ କ'ଣ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ?
ନା, ଦେଖନ୍ତୁ, ବର୍ତ୍ତମାନ ଏନସିସି ପାର୍ଟରେ ଯୋଉ କନଷ୍ଟ୍ରକ୍ସନ ଚାଲିଛି, ସେଇ ଏସ୍ସିବି ବଡ଼ ମେଡିକାଲ ସମ୍ପ୍ରସାରଣ ଏନସିସି ପାର୍ଟ ଗୋଟେ ରହିଛି। ଯୋଉ ଏନସିସି ପାର୍ଟରେ ଯୋଉ କନଷ୍ଟ୍ରକ୍ସନ ଅଛି, ସେ ପାର୍ଟକୁ ବର୍ତ୍ତମାନ ଦେଖିବା ପାଇଁ ସଚିବ ବର୍ତ୍ତମାନ ପ୍ରସ୍ଥାନ ଏଠି କରୁଛନ୍ତି। ଗୋଟିଏ ପାର୍ଟ ଦେଖି ଯାହା ଇନଷ୍ଟ୍ରକ୍ସନ ଦବା କଥା ଦେଇ ସାରିବା ପରେ ପରେ ବର୍ତ୍ତମାନ ଯାଉଛନ୍ତି, ଏନସିସି ପାର୍ଟକୁ ଯାଉଛନ୍ତି। ଏନସିସି ପାର୍ଟରେ ବର୍ତ୍ତମାନ ଦେଖିବେ ସେଠି କେତେ ବାଟ କାମ ଆଗେଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏ ଭିଜିଟର ବା ଏ ପରିଦର୍ଶନ ବା ଏ ସମୀକ୍ଷାର ଏ ବୃହତ ପ୍ରକଳ୍ପ, ଏ ସର୍ବବୃହତ ପ୍ରକଳ୍ପ ଯାହା ରାଜ୍ୟ ସରକାରଙ୍କର 5ଟି ଅଣ୍ଡରରେ ବର୍ତ୍ତମାନ ଜାରି ରହିଛି, ଇଏ କାମ ଗୁଡ଼ିକ କିପରି ଭାବରେ ତ୍ୱରାନ୍ୱିତ ହଉଛି, କାମ କୋଉ କୋଉ ପାର୍ଟରେ କୋଉଠି ସମସ୍ୟା ରହିଛି, ଇଏ ହଉଛି ଏ ସମୀକ୍ଷାର ମୂଳ କଥା। ଯୋଉ ଯୋଉ ଜାଗାରେ ସମସ୍ୟା ରହିଛି, ସେଇ ସେଇ ଦିଗ ଗୁଡ଼ିକ ବିଶେଷ କରି ଆଲୋଚନା କରିକି କିପରି ଭାବରେ ଏହାର ସମାଧାନ ହୋଇପାରିବ, ସେ ନେଇକରି ପଦକ୍ଷେପ ଗ୍ରହଣ କରିବା ହଉଛି ଏ ସମୀକ୍ଷାର ମୂଳ କଥା। ଏବଂ ବରିଷ୍ଠ ଅଧିକାରୀ ମାନଙ୍କୁ ଗ୍ରାଉଣ୍ଡ ଜିରୋରେ, ନିଜେ ଗ୍ରାଉଣ୍ଡ ଜିରୋ ରହିବା ସହିତ ବରିଷ୍ଠ ଅଧିକାରୀ ମାନଙ୍କୁ ମଧ୍ୟ ଗ୍ରାଉଣ୍ଡ ଜିରୋରେ ସମସ୍ତ କଥା ପଚାରି ବୁଝିବା ସହିତ ତାଙ୍କର ଯାହା ଯାହା ଯେତିକି ପୋର୍ସନ ଯେତିକି ଏପର୍ଯ୍ୟନ୍ତ ହେଇଛି, ସେଗୁଡ଼ିକୁ ବର୍ତ୍ତମାନ ସେ ନିଜେ ପଚାରି ବୁଝିଛନ୍ତି ଏବଂ ଆଲୋଚନା ମଧ୍ୟ କରିଛନ୍ତି। ଇଏ ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ସେଇଟା ହିଁ ମୂଳ ରହିଛି। ସେଇ ଦୃଷ୍ଟିକୋଣରୁ ହିଁ ଏ କଥା ଆଲୋଚନା ଆମେ କରିପାରୁଛେ।
ନିଶ୍ଚିତ ଭାବରେ, ଏବଂ ସେ ମଧ୍ୟ ପ୍ରତ୍ୟେକଟି ସ୍ଥାନକୁ ଯାଇ ଦେଖୁଛନ୍ତି ଯେ କ'ଣ କେମିତି ସବୁ କାର୍ଯ୍ୟ ଜାରି ରହିଛି ଏବଂ ଆଉ କ'ଣ ଆବଶ୍ୟକତା ରହିଛି। ତେଣୁ ସେ ସବୁ କାମର କେମିତି ଅଗ୍ରଗତି ହୋଇପାରିବ, ଆହୁରି କେତେ ଭଲ ଭାବରେ କାମ ହୋଇପାରିବ, ସେ ନେଇ ମଧ୍ୟ 5ଟି ସଚିବ ଆଲୋଚନା କରି ସେଠାରୁ ଏବେ ଫେରିଛନ୍ତି। ଦୀପେଶ ମଧ୍ୟ ଆମକୁ ଲଗାତାର ଏ ସମ୍ପର୍କରେ ସେଠାରୁ ସୂଚନା ଦେଉଛନ୍ତି। ଦୀପେଶ, କଟକ ବଡ଼ ମେଡିକାଲକୁ ନେଇ ଆମେ ଯଦି କହିବା, ସାରା ରାଜ୍ୟବାସୀ ଗୋଟେ ନୂଆ ପ୍ରକଳ୍ପକୁ ନେଇ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି, କାହିଁକିନା ଏ କାର୍ଯ୍ୟ ବହୁତ ବଡ଼ ପ୍ରକଳ୍ପ କୁହାଯାଉଛି ଏବଂ ଏହାକୁ ଯେତେବେଳେ ରୂପାନ୍ତରିତ କରାଯିବ ବା ତାକୁ ଗୋଟେ ନୂଆ ରୂପ ଦିଆଯାଉଛି, ଗୋଟେ ନୂଆ କାମ ଆରମ୍ଭ ହେଉଛି, ସେ ଏତେ ବଡ଼ ପ୍ରକଳ୍ପକୁ ନେଇ ରାଜ୍ୟବାସୀ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି।
ଚାଲିଛନ୍ତି କୁର୍ତ୍ତି ନାଲି ଆପଣ କହୁଥିଲେ ତ, ନାଇଁ ଆଜ୍ଞା, ଆସିବି ରାଜୁ ଭାଇ, ମୋ ରାଜୁ ଭାଇ ଆସିଲେ। ସତ କଥା, ମେଡିକାଲ ଭିତରେ ବଇଛି, ନୂଆ ପାଠ ହଉଛି।
ତେବେ ଗୁଣାତ୍ମକ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଏବଂ ଶିକ୍ଷା ମେଡିକାଲକୁ ଶିକ୍ଷା, ଚିକିତ୍ସା ସେବା, ଗବେଷଣା କ୍ଷେତ୍ରରେ ଏକ ବିଶ୍ୱସ୍ତରୀୟ ଅନୁଷ୍ଠାନ ଭାବରେ ବିକଶିତ କରିବା ପାଇଁ ଏ ଗୋଟେ ପ୍ରଚେଷ୍ଟା ଚାଲିଛି ବା ଯେଉଁ ସ୍ୱପ୍ନ ଦେଖିଥିଲେ ମୁଖ୍ୟମନ୍ତ୍ରୀ, ତାକୁ ବର୍ତ୍ତମାନ ସମୟରେ ସେ ସାକାର କରୁଛନ୍ତି। ସବୁ ପ୍ରକାର ଯୋଜନାକୁ ବାସ୍ତବ ରୂପ ମଧ୍ୟ ଦିଆଯାଉଛି। ରାଜ୍ୟବାସୀଙ୍କ ପାଇଁ ଅଧିକରୁ ଅଧିକ ସୁବିଧା କେମିତି ଉପଲବ୍ଧ ହୋଇପାରିବ, ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି। ଏବଂ ଯେତେବେଳେ ଏସ୍ସିବିକୁ ବହୁତ ଦୂରରୁ ଆସିଥାନ୍ତି ରୋଗୀ ଚିକିତ୍ସା ପାଇଁ, ସେଠାରେ ଆଶା ସମସ୍ତଙ୍କର ସେ ଏସ୍ସିବି ଉପରେ ଅଧିକ ରହିଛି। ତେଣୁ ଏସ୍ସିବିକୁ ନୂଆ ରୂପରେ ସେଠି ଗୋଟେ ଦେଖିବାକୁ ପାଇବେ ସମସ୍ତେ। ତାର ଏବେ ଆମେ କହିପାରିବା ଯେ ଯୋଜନା ଗୁଡ଼ିକ ବାସ୍ତବ ରୂପ ନେବାକୁ ଯାଉଛି, ସେ 75 ଏକର ଜମିରେ 3500 କୋଟି ଟଙ୍କାରେ ଏହି ମର୍ଯ୍ୟାଦାଜନକ ଶ୍ରୀରାମଚନ୍ଦ୍ର ମେଡିକାଲ କଲେଜର 5ଟି ଉପକ୍ରମରେ ରୂପାନ୍ତରଣ କରି ଏମ୍ସ ପ୍ଲସ୍ ସୁବିଧା ରୋଗୀଙ୍କୁ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର କାମ ଜାରି ରଖିଛନ୍ତି। ସେଠାରେ ଏବେ ବି କାମ ଚାଲିଛି। ଏହି ରୂପାନ୍ତରଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିବା ପାଇଁ ସେଠାରେ ପହଞ୍ଚିଥିଲେ 5ଟି ସଚିବ ଭି.କେ ପାଣ୍ଡିଆନ। ସେ ମଧ୍ୟ ସମୀକ୍ଷା କରିଛନ୍ତି, ଆଲୋଚନା କରିଛନ୍ତି, କାର୍ଯ୍ୟ ଅଗ୍ରଗତି ସମ୍ପର୍କରେ ପଚାରି ବୁଝିଛନ୍ତି। ଦୀପେଶ ଆମ ସହିତ ଅଛନ୍ତି। ଦୀପେଶ, ଇଏ ଆପଣ ଯେମିତି କହୁଥିଲେ ଯେ ସବୁଠାରୁ ଇଏ ହେଉଛି ରାଜ୍ୟର ଗୋଟେ ବଡ଼ ପ୍ରକଳ୍ପ ଏବଂ ସେ ପ୍ରକଳ୍ପକୁ କେମିତି ଯେଉଁ ଟାର୍ଗେଟ ରଖାଯାଇଛି, ସଠିକ୍ ସମୟ ଭିତରେ ଶେଷ କରାଯିବ, ଗୁଣାତ୍ମକ କାମ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେଣୁ ଏଭଳି ଆମେ ପ୍ରତ୍ୟେକଟି ପଦକ୍ଷେପ ଦେଖୁଛନ୍ତି ରାଜ୍ୟ ସରକାରଙ୍କର, ରାଜ୍ୟବାସୀଙ୍କ ପାଇଁ ସେ ଚିନ୍ତା କରିଛନ୍ତି ଏବଂ ଭଲ ଭଲ ପଦକ୍ଷେପ ନେଇ ତାକୁ ମଧ୍ୟ ରୂପାନ୍ତରଣ କରିଛନ୍ତି। ତ ଏ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି, ଏସ୍ସିବିକୁ ଯେତେବେଳେ ରାଜ୍ୟବାସୀ ଗୋଟେ ନୂଆ ରୂପରେ ଦେଖିବାକୁ ପାଇବେ?
ନିଶ୍ଚିତ ଭାବରେ ରାଜ୍ୟବାସୀ, ବିଶେଷ କରି ରାଜ୍ୟ ବାହାରୁ ଆସୁଥିବା ରୋଗୀ ଏବଂ ତାଙ୍କ ସମ୍ପର୍କୀୟ, ଇଏ ଗୋଟେ ସେମାନଙ୍କ ପାଇଁ ଗୋଟେ ବହୁତ ବଡ ଆଶୀର୍ବାଦ ଏସ୍ସିବି ବଡ ମେଡିକାଲର ସମ୍ପ୍ରସାରଣ। କାରଣ ବର୍ତ୍ତମାନ ଏସ୍ସିବି ବଡ ମେଡିକାଲକୁ ଯେତିକି ରୋଗୀ ଏବଂ ସମ୍ପର୍କୀୟ ଆସୁଛନ୍ତି, ତାହାଙ୍କୁ ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାର ଚିକିତ୍ସା ସେବା ଯୋଗାଇ ଦେବା କ୍ଷେତ୍ରରେ ଯାହା ଯାହା ଆବଶ୍ୟକତା ରହିଛି, ସେଥିପାଇଁ ମଧ୍ୟ ଟିକେ ସ୍ଥାନର ବା ସମ୍ପ୍ରସାରଣର ଆବଶ୍ୟକତା ନିହାତି ରହିଥିଲା। ଏହାକୁ କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ଅନୁଭବ କରିଛନ୍ତି। ସେହି ଦୃଷ୍ଟିକୋଣରୁ ସମୟ ଥାଇ ଏଭଳି ଏକ ସମୟୋଚିତ ପଦକ୍ଷେପ ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି। ଏସସିବି ବଡ଼ ମେଡିକାଲକୁ ଏମ୍ସ ପ୍ଲସ୍ ହସ୍ପିଟାଲରେ ପରିଣତ କରିବାର ଏକ ବୃହତ ପଦକ୍ଷେପ ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି। ସେଇ ପଦକ୍ଷେପ ସ୍ୱରୂପ ଆଜି ଆମେ ଦେଖୁଛେ, 175 ଏକର ଜମି ଉପରେ ପାଖାପାଖି 3500 କୋଟି ଟଙ୍କା ବିନିମୟ କରାଯାଇ ଇଏ ବୃହତ ସର୍ବବୃହତ ପ୍ରକଳ୍ପ ରାଜ୍ୟ ସରକାର ତିଆରି କରୁଛନ୍ତି ଏବଂ ଏହାକୁ ମଧ୍ୟ ରାଜ୍ୟବାସୀଙ୍କ ପାଇଁ ଏବଂ ଦେଶର ବିଭିନ୍ନ ରାଜ୍ୟରୁ ଆସୁଥିବା ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ମାନଙ୍କ ପାଇଁ ସେ ସମର୍ପଣ କରିବେ। ଇଏ କମ ବଡ କଥା ନୁହେଁ। ତେଣୁ ସେଇ ଦୃଷ୍ଟିକୋଣରୁ ଇଏ କଥାଟି ନିଶ୍ଚିତ ଭାବରେ ବେଶ ମହତ୍ୱପୂର୍ଣ୍ଣ, ବେଶ ଗୁରୁତ୍ୱପୂର୍ଣ୍ଣ। ଆମେ ଏବେ ଆସି ପହଞ୍ଚି ଯାଇଛୁ ଏନସିସି ପାର୍ଟରେ। ଏନସିସି ପାର୍ଟରେ ବା ଏନସିସି କନଷ୍ଟ୍ରକ୍ସନ ପଏଣ୍ଟ ଅଫ ଭ୍ୟୁରୁ ଯୋଉ ପାର୍ଟରେ ବର୍ତ୍ତମାନ କନଷ୍ଟ୍ରକ୍ସନ ଚାଲିଛି, ସେ ପାର୍ଟରେ ବର୍ତ୍ତମାନ କେତେ ବାଟ କାମ ଆଗେଇଛି। ଆମେ ଦେଖିଥିଲେ ପୂର୍ବଥର 5ଟି ସଚିବ ଆସିଥିଲେ କଟକ ଏବଂ ଏସସିବି ବଡ ମେଡିକାଲର ଏ ସମ୍ପ୍ରସାରଣ ପ୍ରକଳ୍ପକୁ ଯେତେବେଳେ ଭିଜିଟ କରିଥିଲେ, ତାଙ୍କର ଦୁଇଟି ଫୋକସ ଥିଲା। ଯୋଉ ଫୋକସଟି ମୁଁ ଏବେ ଆପଣଙ୍କୁ ଦେଖେଇଲି, ପୂର୍ବରୁ ଦେଖେଇଲି, ଯୋଉ ପାର୍ଟରେ କନଷ୍ଟ୍ରକ୍ସନ ପାର୍ଟରେ କାମ ଚାଲିଥିବା, ସେଠିକି ସେ ପ୍ରଥମେ ଯାଇଥିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସେ ଏଠିକି ଆସିଥିଲେ, ସେ ଏନସିସି ପାର୍ଟକୁ ଆସିଥିଲେ। ଆଜି ମଧ୍ୟ ସମାନ ଭାବରେ ସେ ପ୍ରଥମେ ତାଙ୍କର ଏଲଆଣ୍ଡଟି ର କନଷ୍ଟ୍ରକ୍ସନକୁ ଦେଖିବା ପରେ ଏବେ ଏନସିସି ପାର୍ଟକୁ ବୁଲିକି ଦେଖୁଛନ୍ତି। ଏଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଯୋଉ ଯୋଉ ପାର୍ଟରେ କନଷ୍ଟ୍ରକ୍ସନ ବର୍ତ୍ତମାନ ବେଶ ଆଗେଇଛି, ସେଇ ପାର୍ଟ ଗୁଡିକୁ ବର୍ତ୍ତମାନ 5ଟି ସଚିବ ବିଶେଷ ଗୁରୁତ୍ୱ ଦଉଛନ୍ତି ଏବଂ ଏଇ ପାର୍ଟର କନଷ୍ଟ୍ରକ୍ସନ ୱାର୍କ ଗୁଡିକ ଆଉ କେତେ ସମୟ ଲାଗିବ ସରିବା ପାଇଁ, କାରଣ କନଷ୍ଟ୍ରକ୍ସନ ପରେ ମଧ୍ୟ ଆହୁରି ଆନୁଷଙ୍ଗିକ ଅନେକ କାର୍ଯ୍ୟ ରହିଛି ଯାହା ଏଠି କରାଯିବ। ତେଣୁ ମୁଖ୍ୟତଃ କନଷ୍ଟ୍ରକ୍ସନ ପାର୍ଟ ସରିବା ପରେ ସେ ନେଇକି ପଦକ୍ଷେପ ଗ୍ରହଣ କରାଯିବ। ତେଣୁ ଫୋକସ ରହିଛି 5ଟି ସଚିବଙ୍କର ଇଏ ପ୍ରକଳ୍ପ ର କେତେ ଦୂର ଅଗ୍ରଗତି ହେଇଛି, କୋଉ କୋଉ ପାର୍ଟରେ କୋଉଠି ଡିଫିକଲ୍ଟି ରହିଛି, ସେଗୁଡିକୁ ମଧ୍ୟ ଦେଖିକି ବା ସେଗୁଡିକୁ ମଧ୍ୟ ସାମ୍ନାକୁ ଆଣିକିରି ସେଗୁଡିକର ସମସ୍ୟାର ସମାଧାନ କରିବା ହଉଛି ଗୁରୁତ୍ୱପୂର୍ଣ୍ଣ କଥା। ଏବେ ଆମେ ପହଞ୍ଚୁଛୁ, ଏନସିସି ପାର୍ଟରେ ପହଞ୍ଚୁଛୁ। ବେଶ ଆମେ ଦେଖିପାରୁଛୁ କାମର ମାନ ମଧ୍ୟ ବେଶ ଉଚ୍ଚ କୋଟିର। ଯୋଉଭଳି ଭାବରେ କନଷ୍ଟ୍ରକ୍ସନ ଏବଂ ତାପରେ ପରେ ଆଲୁମିନିୟମ କାମ ଆମେ ଦେଖିବାକୁ ପାଉଛୁ, ତାହା ସମ୍ଭବତଃ ପୂର୍ବରୁ କେବେ ଓଡ଼ିଶାରେ, ସମ୍ଭବତଃ ଓଡ଼ିଶାରେ କେବେ ଏଭଳିଆ କୌଣସି ହସ୍ପିଟାଲରେ, ସରକାରୀ ହସ୍ପିଟାଲରେ ଏଭଳି କାମ ସମ୍ଭବତଃ ହୋଇନଥିବ। ଆମେ ଯାହା ବର୍ତ୍ତମାନ ସାମ୍ନାରେ ଦେଖିବାକୁ ପାଉଛୁ, ଆଲୁମିନିୟମ ର କାମ, ତା ସହିତ କନଷ୍ଟ୍ରକ୍ସନ ପାର୍ଟର କାମ, ଇଏ ସମସ୍ତ ସମାନ ଭାବରେ ବର୍ତ୍ତମାନ ଜାରି ରହିଛି ଏବଂ ବର୍ତ୍ତମାନ 5ଟି ସଚିବ ପଚାରି ବୁଝୁଛନ୍ତି ଇଏ ପାର୍ଟରେ ବର୍ତ୍ତମାନ କଣ କାମ ହେଇଛି, ତାହା ମଧ୍ୟ ପଚାରି ବର୍ତ୍ତମାନ ବୁଝୁଛନ୍ତି, ଡିଟେଲ୍ସ ଅପଡେଟ ତାର ନଉଛନ୍ତି।
ନିଶ୍ଚିତ ଭାବରେ 5ଟି ସଚିବ ବର୍ତ୍ତମାନ ସମୟରେ ତ ଏନସିପି କନଷ୍ଟ୍ରକ୍ସନ ଆଡ଼ରେ ପହଞ୍ଚି ସାରିଛନ୍ତି। ସେଠି ମଧ୍ୟ ସେ ଆଲୋଚନା କରିବେ। ସେଠାକାର ଚିତ୍ର ମଧ୍ୟ ଆମେ ସିଧାସଳଖ ଦେଖିବା। କିନ୍ତୁ ଆମେ ମୋଟାମୋଟି ଭାବରେ କହିପାରିବା ଯେ ଏ ବିକାଶମୂଳକ କାର୍ଯ୍ୟ ରାଜ୍ୟରେ ଆମେ ଦେଖୁଛନ୍ତି, ଯେଉଁଠିକି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆହୁରି ଅଧିକରୁ ଅଧିକ ସୁବିଧା ଯୋଗାଇ ଦେବା ପାଇଁ ସବୁବେଳେ ରାଜ୍ୟ ସରକାର ଚେଷ୍ଟା କରିଛନ୍ତି ଏବଂ ସବୁ ପ୍ରକାର ସୁବିଧା ମଧ୍ୟ ଯୋଗାଇ ଦେଉଛନ୍ତି। ତେଣୁ ଏସ୍ସିବିରେ ବିଶେଷ ଭାବରେ ଯେହେତୁ ରୋଗୀ ସଂଖ୍ୟା ବୃଦ୍ଧି ଘଟୁଛି, ଅନେକ ରୋଗୀ ଆସୁଛନ୍ତି ବହୁ ଦୂର ଦୂରାନ୍ତରୁ, ରାଜ୍ୟ ବାହାରୁ ମଧ୍ୟ ଅନେକ ରୋଗୀ ଆସୁଛନ୍ତି ସେଠାକୁ, ତେଣୁ ସେଠାରେ ଆହୁରି କେମିତି ସୁବିଧା ହୋଇପାରିବ ଏବଂ ଡାକ୍ତର କେମିତି ଅଧିକରୁ ଅଧିକ ସୃଷ୍ଟି ହୋଇପାରିବେ, ସେ ନେଇ ମଧ୍ୟ ଚିନ୍ତା କରାଯାଉଛି। ଗବେଷଣା କ୍ଷେତ୍ରରେ କେମିତି ଅଧିକ ନୂଆ ନୂଆ କଥା ସେଠି ରହିପାରିବ ବା ସେଠାକାର ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ଡାକ୍ତରୀ ପାଠ ପଢ଼ୁଛନ୍ତି, ସେ ମେଡ଼ିକାଲ କଲେଜରେ କେମିତି ଅଧିକ ସୁବିଧା ରହିପାରିବ, ସେ ସବୁକୁ ନେଇକି ମଧ୍ୟ ପଦକ୍ଷେପ ନିଆଯାଉଛି। ନୂଆ ଆମେ ଦେଖୁଛନ୍ତି ଯେ ସବୁ ପ୍ରକାର ଚେଷ୍ଟା କରିଛନ୍ତି। ଗୁଣାତ୍ମକ ମାନ ସହିତ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପ୍ରକଳ୍ପ କାମ କେମିତି ଶେଷ କରାଯିବ, ସେ ନେଇ ଆଲୋଚନା କରିଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ। ବରିଷ୍ଠ ଅଧିକାରୀମାନେ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ ଆଲୋଚନା ଜାରି ରଖିଛନ୍ତି ଏବଂ ଟିକନିକ କରି ସବୁ କଥା ସେ ଉପସ୍ଥାପନ କରୁଛନ୍ତି ଯେ କାର୍ଯ୍ୟ କେତେ ଦୂର ବର୍ତ୍ତମାନ ଆଗେଇଲାଣି ଏବଂ ଯେଉଁ ସମୟସୀମା ଧାର୍ଯ୍ୟ କରାଯାଇଛି ସେଇ ସମୟସୀମା ଭିତରେ ଆମେ ସାରିବା ପାଇଁ ଚେଷ୍ଟା କରୁଛୁ ବା ସେଥିପାଇଁ ଆଉ କ'ଣ ଆବଶ୍ୟକତା ରହିଛି, ସେ କଥା ମଧ୍ୟ 5ଟି ସଚିବଙ୍କ ସମ୍ମୁଖରେ ଉପସ୍ଥାପନ କରିଛନ୍ତି। ତେଣୁ ଯାହା ଆବଶ୍ୟକ ସେସବୁ ତୁରନ୍ତ କରାଯାଉ ବୋଲି 5ଟି ସଚିବ ମଧ୍ୟ କହିଛନ୍ତି। ଯାହା ଯାହା ଆବଶ୍ୟକ ରହିଛି ସେସବୁ କାର୍ଯ୍ୟରେ ଲଗାଯାଉ ଏବଂ କାର୍ଯ୍ୟକୁ ଆଗକୁ ନିଆଯାଉ। ଯେତେ ଆମେ ଯେଉଁ ପ୍ଲାନ୍ ରଖିଛନ୍ତି ତାକୁ କେମିତି ଆମେ ବାସ୍ତବ ରୂପ ଦେବା ଏବଂ ଇଏ ଯଦିଓ ଗୋଟେ ବଡ଼ ପ୍ରକଳ୍ପ ହାତକୁ ନିଆଯାଇଛି, ସେ ସବୁରେ କେମିତି ସବୁ ସଠିକ୍ ଭାବରେ ହୋଇପାରିବ, କୌଣସି ପ୍ରକାର କମି ରହିବ ନାହିଁ, ତା ଉପରେ ମଧ୍ୟ ଆଲୋଚନା କରାଯାଇଛି। ଦୀପେଶ ଆମ ସହିତ ଅଛନ୍ତି। ଦୀପେଶ, ବର୍ତ୍ତମାନ ସମୟରେ ଆଉ କ'ଣ ଅପଡେଟ୍ ମିଳିପାରୁଛି 5ଟି ସଚିବଙ୍କର ସମୀକ୍ଷାକୁ ନେଇ?
ନାଇଁ, ମୁଖ୍ୟତଃ ତ ଏ ହିଁ ଏ ମେଗା ପ୍ରୋଜେକ୍ଟର କେତେ ଦୂର ଅଗ୍ରଗତି ହେଇଛି, ଆ ଭିତରେ ପାଖାପାଖି ସେ 3ରୁ 4 ମାସ ତଳେ ଆସିଥିଲେ ଇଏ ପ୍ରକଳ୍ପ ଅପଡେଟ୍ ନେବା ପାଇଁ। ଏ 3-4 ମାସ ଥରେ ଯେଉଁ ଯେଉଁ କଥା ଗୁଡ଼ିକ ଆଲୋଚନା କରାଯାଇଥିଲା ସମୀକ୍ଷା ଟାଇମରେ, ସେ ପାର୍ଟ ଗୁଡ଼ିକରେ କେତେ ବାଟ କାମ ଆଗେଇଛି, ସେଇଟାକୁ ସେ ବର୍ତ୍ତମାନ ସମୀକ୍ଷା କରୁଛନ୍ତି। ମୁଁ ଯେମିତି ପୂର୍ବରୁ ଆପଣଙ୍କୁ କହିଛି, ରାଜ୍ୟ ସରକାରଙ୍କର ପ୍ରାଥମିକତା ରହିଛି ଯେ କିପରି ଭାବରେ ଇଏ ମେଗା ପ୍ରକଳ୍ପଟି ଭଲ ଭାବରେ ଟାଇମ ବାଉଣ୍ଡ, ସମୟ ସୀମା ଭିତରେ ଶେଷ ହବ। ଇଏ ହଉଛି ମୁଖ୍ୟମନ୍ତ୍ରୀଙ୍କର ଏବଂ 5ଟି ସେକ୍ରେଟାରୀଙ୍କର ଇଏ ହଉଛି ପ୍ରାଥମିକତା। ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ଆମେ କହିପାରିବା ଯେ ତାଙ୍କର ଇଏ ସମୀକ୍ଷା, ଇଏ ପରିଦର୍ଶନ, ବଡ଼ ମେଡିକାଲ ସମ୍ପ୍ରସାରଣ ପ୍ରକଳ୍ପ ପରିଦର୍ଶନ ବେଶ ଗୁରୁତ୍ୱପୂର୍ଣ୍ଣ, ବେଶ ମହତ୍ୱପୂର୍ଣ୍ଣ। ବରିଷ୍ଠ ଅଧିକାରୀମାନେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, 5 ସଚିବ ଗ୍ରାଉଣ୍ଡ ଜିରୋରେ ଅଛନ୍ତି। ଯାହା କନଷ୍ଟ୍ରକ୍ସନ ହଉଛି ତାଙ୍କ ସାମ୍ନାରେ ବର୍ତ୍ତମାନ ରହିଛି। କେହି କିଛି ବି ଆମେ ଯେମିତି କହୁ ଯେ ଗୋଟେ କାମ ହେଇଥିବ, ଗୋଟେ କାମ କୁହାଯିବ, ଏସବୁ କଥା ସମ୍ଭବ ନୁହେଁ। ଯାହା ସାମ୍ନାରେ ହେଇଛି ଏବଂ ଯାହା ହବାକୁ ବାକି ରହିଛି, ସେ ସମ୍ପର୍କରେ ବର୍ତ୍ତମାନ ସବିଶେଷ ଜାଣୁଛନ୍ତି 5ଟି ସେକ୍ରେଟାରୀ। ଏବଂ ଯେଉଁ ଯେଉଁ ପାର୍ଟରେ କାମ ଗୁଡ଼ିକ ମନ୍ଥର ହେଇଛି, ଯୋଉ ଯୋଉ ପାର୍ଟ ଗୁଡ଼ିକରେ କାମ ଗୁଡ଼ିକ ସ୍ଲୋ ହେଇଛି, ସେ ପାର୍ଟ ଗୁଡ଼ିକରେ କାମ କେମିତି ଆଗେଇବ ଏବଂ ବିଶେଷ କରି ଏଇ ବର୍ଷା ଦିନେ, ବର୍ଷା ସମୟରେ ମଧ୍ୟ କାମ ଗୁଡ଼ିକ କେମିତି ଠିକ ଭାବରେ ହେଇପାରିବ, କନଷ୍ଟ୍ରକ୍ସନ କେମିତି ଠିକ ଭାବରେ ହେଇପାରିବ ଏବଂ ସୁରକ୍ଷିତ ଭାବରେ ଯୋଉମାନେ ଦାୟିତ୍ୱରେ ଅଛନ୍ତି କନଷ୍ଟ୍ରକ୍ସନ ଦାୟିତ୍ୱରେ, ସେମାନେ କେମିତି ଠିକ ସୁରକ୍ଷିତ ରହିକି ଏ କାମ କରିପାରିବେ, ଏ ସବୁ ଇନଷ୍ଟ୍ରକ୍ସନ ବର୍ତ୍ତମାନ 5 ସଚିବ ଦଉଛନ୍ତି। ପାଖରେ କଲେକ୍ଟର ଅଛନ୍ତି, ଉନ୍ନୟନ ଚେୟାରମ୍ୟାନ ଅଛନ୍ତି, ଏଲ୍&ଟିର ବରିଷ୍ଠ ଅଧିକାରୀ ଅଛନ୍ତି, ସିଏମସି କମିଶନର ଅଛନ୍ତି, ଓବିସିସିର ଚେୟାରମ୍ୟାନ ଅଛନ୍ତି, ଓବିସିସିର ଇଞ୍ଜିନିୟର୍ସ ମାନେ ଅଛନ୍ତି, ଏଲ୍&ଟି ଏବଂ ଏନସିସିର ଇଞ୍ଜିନିୟର୍ସ ମାନେ ଅଛନ୍ତି। ଏ ସମସ୍ତଙ୍କ ଉପସ୍ଥିତିରେ ତାଙ୍କର ମୂଳ କଥା ହଉଛି ବା ତାଙ୍କର ମୂଳ ଉଦ୍ଦେଶ୍ୟ ହଉଛି ଏ କାମଟିକୁ କେମିତି ଠିକ ଭାବରେ, ଶୃଙ୍ଖଳିତ ଭାବରେ ଏବଂ ଟାଇମ ବାଉଣ୍ଡ ଭିତରେ ସାରିବା। ଏବଂ ବର୍ତ୍ତମାନ ପ୍ରସ୍ଥାନ କରୁଛନ୍ତି, 5ଟି ସଚିବ ପ୍ରସ୍ଥାନ କରୁଛନ୍ତି। ଇଏ ଦୁଇଟି ଏରିଆ ଦେଖିବା ପରେ ବର୍ତ୍ତମାନ ପ୍ରସ୍ଥାନ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ନେଇକି 5ଟି ସଚିବ ଆସିଥିଲେ ଏବଂ ଏ ମେଗା ପ୍ରକଳ୍ପର ସମୀକ୍ଷା କଲେ, ଏବେ ପ୍ରସ୍ଥାନ କରୁଛନ୍ତି ଏବଂ ଯାହା ଯାହା ଇନଷ୍ଟ୍ରକ୍ସନ ଦେଇଛନ୍ତି, କ୍ୱାଲିଟି ପ୍ରାଥମିକତା ଦେଇ କାମକୁ ଆଗେଇବା ପାଇଁ ଯାହା ଯାହା ଇନଷ୍ଟ୍ରକ୍ସନ ଦେଇଛନ୍ତି, ସେଇ ଅନୁଯାୟୀ କାମ ବର୍ତ୍ତମାନ ଏଠି ଆଗେଇବ।
ନିଶ୍ଚିତ ଭାବରେ। ତେଣୁ ଏ ସବୁ ପ୍ରକାର କଥାକୁ ଚିନ୍ତା କରାଯାଇଛି। ଏ କେବଳ ଆମେ କଟକ ଏସ୍ସିବି କଥା କହିବାନି, ବିଭିନ୍ନ ସ୍ଥାନରେ ବା ରାଜ୍ୟର ବିଭିନ୍ନ ସ୍ଥାନରେ ଆପଣ ଦେଖିପାରୁଥିବେ, ଦର୍ଶକମାନେ ମଧ୍ୟ ଜାଣିଛନ୍ତି ଯେ କିଭଳି କାର୍ଯ୍ୟ ଚାଲିଛି, ବିକାଶମୂଳକ କାର୍ଯ୍ୟ ସବୁ ସ୍ଥାନରେ ଚାଲିଛି। ଡାକ୍ତରଖାନା କଥା କୁହନ୍ତୁ, ଯେକୌଣସି ସ୍ୱାସ୍ଥ୍ୟକେନ୍ଦ୍ର କଥା କୁହନ୍ତୁ କିମ୍ବା ଧର୍ମାନୁଷ୍ଠାନିକ କଥା କୁହନ୍ତୁ, ସବୁ ଐତିହ୍ୟ ସ୍ଥଳର ମଧ୍ୟ ରୂପାନ୍ତରଣ କଥା ମଧ୍ୟ ଦର୍ଶକମାନେ ଦେଖିଛନ୍ତି ଯେ କିଭଳି ସବୁ କାର୍ଯ୍ୟ ଚାଲିଛି। ବିକାଶ ଆଗକୁ ଆଗକୁ ବଢ଼ୁଛି ରାଜ୍ୟରେ ଆମେ କହିପାରିବା। ତେଣୁ ଏସ୍ସିବି ମେଡିକାଲ ପାଇଁ ମଧ୍ୟ ଚିନ୍ତା କରାଯାଇଛି, ରୋଗୀଙ୍କୁ କେମିତି ଅଧିକ ସୁବିଧା ଯୋଗାଇ ଦିଆଯାଇପାରିବ, ତାଙ୍କ ପାଇଁ ଆଉ କ'ଣ କ'ଣ ସେଠି ସୁବିଧା ଉପଲବ୍ଧ ରହିବାର ଆବଶ୍ୟକତା ରହିଛି। ତେଣୁ ନୂତନ ଧରଣର ଇଏ ଯେଉଁ ନିର୍ମାଣ କରାଯାଉଛି, ଯେଉଁ କନଷ୍ଟ୍ରକ୍ସନ ବର୍ତ୍ତମାନ ସମୟରେ ଅଞ୍ଚଳକୁ ବୁଲି ଦେଖୁଥିଲେ 5ଟି ସଚିବ, ସେ ଅଞ୍ଚଳ ମଧ୍ୟ ଦେଖୁଥିଲେ ଜାଗା କେତେ ବଡ଼ ରହିଛି ଏବଂ ସେ ସ୍ଥାନରେ ଅନେକ ଗୁଡ଼ିଏ ରହିବ ସୁବିଧା, ଯାହାକି ରାଜ୍ୟ ସରକାର ଚିନ୍ତା କରିଛନ୍ତି। ଗୋଟେ ସ୍ୱପ୍ନ ରହିଥିଲା, ସେ ସ୍ୱପ୍ନକୁ ବାସ୍ତବ ରୂପ ଦିଆଯାଉଛି। ଗୋଟେ ପରିକଳ୍ପନା ଯାହା କରାଯାଇଥିଲା, ସେ ପରିକଳ୍ପନାକୁ ବାସ୍ତବ ରୂପ ଦିଆଯାଉଛି ଏବଂ କାର୍ଯ୍ୟ ମଧ୍ୟ ଅନେକ କାମ ଏବେ ଆଗେଇ ଗଲାଣି, ଆଗକୁ ଆଗକୁ ଆହୁରି ମଧ୍ୟ କାର୍ଯ୍ୟ ଜାରି ରହିଛି। ତେଣୁ ଏମିତି ବିଭିନ୍ନ ସ୍ଥାନରେ କାର୍ଯ୍ୟ ଏବେ ଜାରି ରହିଛି ଆମେ କହିପାରିବା। ଏବଂ 5ଟି ସଚିବ ମଧ୍ୟ ସବୁ ସମୟରେ ସେ ଗ୍ରାଉଣ୍ଡ ଜିରୋରେ ସମୀକ୍ଷା କରିଛନ୍ତି ଏବଂ ରିପୋର୍ଟ ଦେଖିବା ପରେ ସେ ମଧ୍ୟ ଅନେକ ସମୟରେ ଖୁସି ବ୍ୟକ୍ତ କରିଛନ୍ତି ଯେ କାର୍ଯ୍ୟ ସଠିକ୍ ଭାବରେ ଚାଲିଛି। ତେଣୁ ଆଉ ଯାହା ଯାହା କଥା ଗୁଡ଼ିକର ଆବଶ୍ୟକତା ରହିଛି, ସେ ନେଇ ମଧ୍ୟ 5ଟି ସଚିବ ସବୁବେଳେ ଆଲୋଚନା କରିଥାନ୍ତି ଏବଂ କାମକୁ ଆମେ ଗୁଣାତ୍ମକ ଯେଉଁ ମାନର କାମକୁ ଶେଷ କରିବା ପାଇଁ ସବୁବେଳେ ପରାମର୍ଶ ମଧ୍ୟ ସେ ଦେଇଥାନ୍ତି। ତେଣୁ ସଠିକ୍ ସମୟରେ ସାରିବାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି, କିନ୍ତୁ ଆମେ ସବୁବେଳେ ଗୁଣାତ୍ମକ ଚିନ୍ତାଧାରା ରଖି ସବୁବେଳେ କାମକୁ ଆଗକୁ ନେବା ପାଇଁ ମଧ୍ୟ ସେ ପରାମର୍ଶ ଦେଇଥାନ୍ତି 5T ସଚିବ। ଆଜି ମଧ୍ୟ ଆମେ ଦେଖିଲେ ଯେ ଏସ୍ସିବିରେ ପହଞ୍ଚିବା ପରେ କିଭଳି ଭାବରେ ସେ ନିଜେ ଗ୍ରାଉଣ୍ଡ ଜିରୋକୁ ଯାଇ ସବୁ କାର୍ଯ୍ୟକୁ ତଦାରଖ କରିଥିଲେ, ସମୀକ୍ଷା କରିଥିଲେ, କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ପଚାରି ବୁଝିଥିଲେ। କାହିଁକିନା କଟକ ବଡ଼ ମେଡିକାଲକୁ ଶିକ୍ଷା, ଚିକିତ୍ସା ସେବା ଏବଂ ଗବେଷଣା କ୍ଷେତ୍ରରେ ଏକ ବିଶ୍ୱସ୍ତରୀୟ ଅନୁଷ୍ଠାନ ଭାବରେ ଗଢ଼ି ତୋଳିବାର ଯେଉଁ ସ୍ୱପ୍ନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିଛନ୍ତି, ସେଇ ଦୂରଦର୍ଶୀ ଯୋଜନା ଏବେ ବାସ୍ତବ ରୂପ ନେବାକୁ ଯାଉଛି। 175 ଏକର ଜମିରେ 3500 କୋଟି ଟଙ୍କାରେ ଏହି ଶ୍ରୀରାମଚନ୍ଦ୍ର ମେଡିକାଲ କଲେଜର 5T ଉପକ୍ରମରେ ରୂପାନ୍ତରଣ କରି ଏମ୍ସ ପ୍ଲସ୍ ସୁବିଧା ରୋଗୀଙ୍କୁ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର କାମ କରୁଛନ୍ତି ଏବଂ ଏହି ରୂପାନ୍ତରଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5T ସଚିବ ଭି.କେ ପାଣ୍ଡିଆନ। କଟକ ବଡ଼ ମେଡିକାଲରେ ଏବେ ସେ ତାଙ୍କର ସମୀକ୍ଷା କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। ନିର୍ମାଣ କାର୍ଯ୍ୟର ଗୁଣାତ୍ମକ ମାନ ସହିତ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପ୍ରକଳ୍ପ କାମ ଶେଷ କରାଯିବାର ଲକ୍ଷ୍ୟ ରହିଛି, ସେ ନେଇ 5T ସଚିବ ଆଲୋଚନା କରିଥିଲେ। ସମସ୍ତ ସ୍ଥିର ଚିତ୍ରକୁ ସେ ଦେଖିଥିଲେ, ରିପୋର୍ଟକୁ ମଧ୍ୟ ଦେଖିଥିଲେ, ସମସ୍ତ କଥା ସେ ପଚାରି ବୁଝିଥିଲେ। କ୍ଲିନିକାଲ ବ୍ଲକ, ବଜେଟ୍ ହୋଟେଲ ଏବଂ କମର୍ସିଆଲ କମ୍ପ୍ଲେକ୍ସ, ଅଧ୍ୟାପକ, ଚିକିତ୍ସକ ଏବଂ ଅନ୍ୟ କର୍ମଚାରୀଙ୍କର ରହଣି ନିମନ୍ତେ ରେସିଡେନ୍ସିଆଲ ବ୍ଲକ ନିର୍ମାଣ ପାଇଁ ମଧ୍ୟ ଯୋଜନା ରହିଛି। ଏହି ପୁରା ପ୍ରକଳ୍ପ ଭିତରେ ସେସବୁ ନିର୍ମାଣ କାର୍ଯ୍ୟ ପାଇଁ ମଧ୍ୟ ଯୋଜନା ରହିଛି। ତେଣୁ ଅନେକ ଯୋଜନାକୁ ଏବେ ବାସ୍ତବ ରୂପ ମଧ୍ୟ ଦିଆଯାଉଛି। ଏସ୍ସିବି ପବ୍ଲିକ ସ୍କୁଲ ମଧ୍ୟ ନିର୍ମାଣ ଚାଲିଥିବା ଜଣାପଡ଼ିଛି ଏବଂ ଏସବୁ କାମର ଗୋଟି ଗୋଟି କରି ସମୀକ୍ଷା କରିଛନ୍ତି 5T ସଚିବ ଭି.କେ ପାଣ୍ଡିଆନ। ଆଜି ତାଙ୍କର ଏ କାର୍ଯ୍ୟକ୍ରମ ରହିଥିଲା କଟକ ଏସ୍ସିବିରେ, ଯେଉଁଠିକି 5T ସଚିବ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପହଞ୍ଚିଥିଲେ ଏବଂ ସେଠାରେ ପହଞ୍ଚିବା ପରେ ସେଠାରେ ଆମେ ଦେଖୁଛନ୍ତି କେତେ ଚଳଚଞ୍ଚଳ, ସମସ୍ତେ ସବୁକିଛି କାର୍ଯ୍ୟ ସଠିକ୍ ସମୟରେ ଚାଲିଛି କି ନାହିଁ, ଯେଉଁ ଯେଉଁ କାର୍ଯ୍ୟ ପାଇଁ ନିର୍ଦ୍ଦେଶ ରହୁଛି ତାକୁ ସୁଚାରୁ ରୂପେ ଅନ୍ୟ ଯେଉଁମାନେ କାର୍ଯ୍ୟରେ ନିୟୋଜିତ ଅଛନ୍ତି ସେମାନେ ସଠିକ୍ ଭାବରେ ସେ କାର୍ଯ୍ୟକୁ ତୁଲାଉଛନ୍ତି କି ନାହିଁ, ସେସବୁକୁ ନେଇ ମଧ୍ୟ 5T ସଚିବ ଗ୍ରାଉଣ୍ଡ ଜିରୋରେ ସମୀକ୍ଷା କରିଛନ୍ତି। ଏବଂ 5T ସଚିବଙ୍କ ଗସ୍ତ ପରେ ଆମେ ଅନ୍ୟ ଅଧିକାରୀଙ୍କ କଥା ଯଦି ଆମେ କହିବା, ସେମାନେ ମଧ୍ୟ କିଭଳି ତତ୍ପରତାର ସହିତ ସବୁ କଥାକୁ ଉଲ୍ଲେଖ କରୁଛନ୍ତି ଏବଂ ସେମାନେ ମଧ୍ୟ ସବୁ କଥାକୁ ସଠିକ୍ ଭାବରେ କରାଯାଉଛି କି ନାହିଁ ସେ ନେଇ ମଧ୍ୟ ଉଲ୍ଲେଖ କରିଛନ୍ତି। 5T ସଚିବଙ୍କୁ ସବୁକିଛି ଦେଖାଇଛନ୍ତି, ସବୁ ଚିତ୍ର ମଧ୍ୟ ସେମାନେ ସବୁ ସମ୍ମୁଖରେ ଦେଖାଇଛନ୍ତି ଏବଂ ଅଧିକରୁ ଅଧିକ କେମିତି କାର୍ଯ୍ୟ ସଠିକ୍ ଭାବରେ ଜାରି ରହିବ, ତୁରନ୍ତ ସବୁ କାର୍ଯ୍ୟକୁ ଶେଷ କରାଇବା ପାଇଁ ଚେଷ୍ଟା କରାଯିବ, ସେ ନେଇ ମଧ୍ୟ 5T ସଚିବଙ୍କ ସହିତ ଆଲୋଚନା କରିଛନ୍ତି। କିଛି ଆମେ ଚିତ୍ର ଦେଖୁଛନ୍ତି ଯେଉଁଠିକି 5T ସଚିବ ଖୁସି ବ୍ୟକ୍ତ ମଧ୍ୟ କରୁଛନ୍ତି କାମକୁ ନେଇ। ସେ ମଧ୍ୟ ଆଲୋଚନା କରିବା ପରେ ଖୁସି ବ୍ୟକ୍ତ କରୁଛନ୍ତି ଯେ କାର୍ଯ୍ୟକୁ ଯେମିତି ଭାବରେ କରାଯିବାର ଲକ୍ଷ୍ୟ ରଖାଯାଇଛି ସେଭଳି ଭାବରେ ଏବେ କାର୍ଯ୍ୟ ଜାରି ରହିଛି। ତେଣୁ କାର୍ଯ୍ୟ ସଠିକ୍ ସମୟରେ ସାରିବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି ତାହା ନିଶ୍ଚିତ ଭାବରେ ସମ୍ପନ୍ନ ହେବ, କିନ୍ତୁ ଏଥିରେ ଯେଉଁ ଯେଉଁ କଥା ଗୁଡ଼ିକର ଆବଶ୍ୟକତା ରହିଛି ତାକୁ ମଧ୍ୟ ପୂରଣ କରାଯିବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଉଛି। ଦୀପେଶ ଅଛନ୍ତି। ଦୀପେଶ, କିଛି ଜାଣିବା ପାଇଁ ଚାହିଁବୁ ଆଉ ଅପଡେଟ୍ ଏ ସମ୍ପର୍କରେ 5T ସଚିବଙ୍କର ସମୀକ୍ଷାକୁ ନେଇ।
5T ସଚିବ ଏଠାରୁ ପ୍ରସ୍ଥାନ କରିଛନ୍ତି। ଯାହା ମୁଁ ପୂର୍ବରୁ ଏପର୍ଯ୍ୟନ୍ତ ଆପଣଙ୍କୁ କହୁଥିଲି, 5T ସଚିବଙ୍କର ଏ ସମୀକ୍ଷା ବେଶ ଗୁରୁତ୍ୱପୂର୍ଣ୍ଣ, ବେଶ ମହତ୍ତ୍ୱପୂର୍ଣ୍ଣ ଥିଲା। ମୋର ଠିକ୍ ବାଁ ପଟରେ ଯେଉଁ କନଷ୍ଟ୍ରକ୍ସନ୍ ଚାଲିଛି, ଏସ୍ସିବି ବଡ଼ ମେଡ଼ିକାଲର ଯେଉଁ କନଷ୍ଟ୍ରକ୍ସନ୍ ଚାଲିଛି, ସେ କନଷ୍ଟ୍ରକ୍ସନ୍କୁ ପ୍ରଥମେ ସେ ଦେଖିଥିଲେ ଏବଂ ତାପରେ ପରେ ମୋର ଡାହାଣ ପଟରେ ଯେଉଁ କନଷ୍ଟ୍ରକ୍ସନ୍ ଚାଲିଛି NCC ପାର୍ଟରୁ, ସେ ପାର୍ଟର କନଷ୍ଟ୍ରକ୍ସନ୍ ସେ ବୁଲିକି ଦେଖିଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ଥିଲା ତାଙ୍କର ଏ ସମୀକ୍ଷାର, ଯାହା ପୂର୍ବଥର ଆସିକରି ଯେତିକି ଏ କାର୍ଯ୍ୟକ୍ରମ ଯେତିକି ବା ଏ କନଷ୍ଟ୍ରକ୍ସନ୍ ଯେତିକି ଏ ପାର୍ଟରେ ଯେତିକି କାମ ଆଗେଇଥିଲା, ସେ ପାର୍ଟରେ ଏପର୍ଯ୍ୟନ୍ତ ଅର୍ଥାତ୍ ଆଉ 4-6 ମାସ ପରେ କେତେ କାମ ଆଗେଇଛି ତାହାକୁ ସେ ସମୀକ୍ଷା କରିଛନ୍ତି। ବରିଷ୍ଠ ଅଧିକାରୀମାନଙ୍କୁ ଯାହା ଯାହା ଇନଷ୍ଟ୍ରକ୍ସନ୍ ଦେବା କଥା ସେ ଇନଷ୍ଟ୍ରକ୍ସନ୍ ମଧ୍ୟ ସେ ଦେଇଛନ୍ତି ଯେ କିପରି ଭାବରେ ଏ କାମକୁ ଆହୁରି ଅଧିକରୁ ଅଧିକ ସ୍ପିଡ଼ ଅପ୍ କରାଯାଇପାରିବ ଏବଂ କନଷ୍ଟ୍ରକ୍ସନ୍ ପାର୍ଟରେ ଆଉ କେଉଁ ଜାଗାରେ କେଉଁ କାମ ବାକି ରହିଯାଇଛି ଯାହାକୁ ତୁରନ୍ତ କରାଯିବା ନିହାତି ଜରୁରୀ। ଏବଂ ସେ ନେଇକି ମଧ୍ୟ ତାଙ୍କଠୁ ଭରସା ନେଇଛନ୍ତି ଯେ ଅଫିସର୍ସ ମାନେ ତାଙ୍କୁ ଗୋଟେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଏତିକି ସମୟ ଭିତରେ, ଏତିକି ମାସ ଭିତରେ ସେ ପାର୍ଟର ସେ କନଷ୍ଟ୍ରକ୍ସନ୍ କାମକୁ ସେମାନେ ସାରିବେ। ତେଣୁ ଇଏ ଗୋଟେ ବହୁତ ବଡ଼ ମେଗା ପ୍ରୋଜେକ୍ଟ। ଆକୁ କରିବା ସମୟରେ ମଧ୍ୟ ଯେଉଁ ନିର୍ମାଣକାରୀ ସଂସ୍ଥା ଏ ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ପ୍ରତ୍ୟେକ ପାର୍ଟକୁ ବେଶ ଗୁରୁତ୍ୱର ସହିତ ଦେଖିକିରି କରୁଛନ୍ତି। ମୁଁ ଯେମିତି ଆପଣଙ୍କୁ କହୁଥିଲି, ପାଖାପାଖି 100 ଫୁଟ ଭଳିକି ଖୋଳା ଯାଉଛି, କାରଣ ଯେତେବେଳେ ଇଏ ପାଇଲିଂ ହେଲା, ଇଏ ପାଇଲିଂରୁ କାରଣ ତଳେ ମଧ୍ୟ ଗୁଡ଼ାଏ କନଷ୍ଟ୍ରକ୍ସନ୍ ଥିଲା, ଯେଉଁ କନଷ୍ଟ୍ରକ୍ସନ୍ ଗୁଡ଼ିକୁ ନିହାତି ଖୋଳାଯିବା ବା ବାହାର କରାଯିବା ଜରୁରୀ ଥିଲା। କ୍ୟାମେରା ପର୍ସନ ତିରୁପତି ଆପଣ ଦେଖାଉଛନ୍ତି, ଆପଣ ଦେଖିପାରନ୍ତୁ ଆମେ ଯେଉଁଠୁ ଛିଡ଼ା ହେଇଛୁ ପାଖାପାଖି 50 ଫୁଟ ତଳେ ବର୍ତ୍ତମାନ କନଷ୍ଟ୍ରକ୍ସନ୍, ଆଠୁ ଆହୁରି 50 ଫୁଟ ପାଖାପାଖି ଖୋଳା ଯାଇକରି ଇଏ ପାଇଲିଂ କରାଯାଇଛି। ତେଣୁ ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଇଏ କାମ କେତେ କଷ୍ଟକର କାମ ଏବଂ।
ନିଶ୍ଚିତ ଭାବରେ କାମ ଏବେ ଜୋରସୋରରେ ଚାଲିଛି ଏବଂ ସେ କାମକୁ ସଠିକ୍ ସମୟରେ ସାରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ। ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।